କେତେ କଷ୍ଟ କରି ଆପଣ ଏଇ ଘରକୁ ତୋଳିଛନ୍ତି।
କିନ୍ତୁ ସେ ସ୍ୱପ୍ନକୁ ଭାଙ୍ଗି ଦେଇଛି ଏ ଜାନୁଆରଟା। ଆମର ଆଉ କିଛି ନାହିଁ ସାନ ବୋହୂମା। ଚାଲ, ଆମେ ପୁଣି ନୂଆ କରି ଆରମ୍ଭ କରିବା ସବୁ କିଛି, ପୁରା ପ୍ରଥମରୁ ଆରମ୍ଭ କରିବା।
ନା ବାବା, ଏଇ ଘରଟା ଆମର, ଆଉ ଆମେ କୌଣସି ପ୍ରକାରେ ଏ ଘର ଛାଡି ବାହାରି ଯିବାନି।
ତାହେଲେ କଣ କରିବ ତମେ ସାନ ବୋହୂମା? ଏ ଅମଣିଷଟାର ସର୍ତ୍ତ ମାନିନବ? ଗୀତ ତମର ଜୀବନ। ରୁକ୍ମିଣୀ ରାଧାରାଣୀ କୌଣସି ଦିନ ତମକୁ ଉଚିତ ସମ୍ମାନ ଦେଇନାହାନ୍ତି, ଖାଲି ତୁମକୁ ବ୍ୟବହାର କରିଛନ୍ତି। ମୁଁ ଆଉ ନିଖିଲ ତମ ଭିତରୁ ତମ ପ୍ରତିଭାକୁ ବାହାର କରି ଆଣିବାର ଚେଷ୍ଟା କରିଥିଲୁ। ସେଇ ଗୀତର ପ୍ରତିଭାକୁ ତମେ ଜଳାଞ୍ଜଳି ଦବ ସାନ ବୋହୂମା? ମନେ ଅଛି ତମର, ତମ ବାହାଘର ସମୟରେ ଏଇ ରୁକ୍ମିଣୀ ରାଧାରାଣୀଙ୍କୁ ମୁଁ ଜମା ହେଲେ ବି କ୍ଷମା କରିବାକୁ ଚାହିଁନଥିଲି। ଖାଲି ତମରି କଥାରେ ମୁଁ ତାଙ୍କୁ କ୍ଷମା କରିଦେଇଥିଲି। ତମେ ଦେଖ ଆଜି ତମ ସହିତ ସେମାନେ କଣ କରିବାକୁ ଚାହୁଁଛନ୍ତି। ନା ନା ସାନ ବୋହୂମା, କୁକୁରର ଲାଞ୍ଜ କୌଣସି ଦିନ ସିଧା ହୁଏ ନା। ଆଉ ନୁହେଁ, ଯାହାକୁ ମୁଁ ନିଜ ସନ୍ତାନଠୁ ବି ବେଶୀ ଆଦର କରିଥିଲି, ସେ ଆମର ଏତେ ବଡ଼ କ୍ଷତି କରିଦବ? ନା ନା, ଏ ଘରେ ମୁଁ ଆଉ ରହିପାରିବିନି। ସେ ଅମଣିଷ ଆଦିତ୍ୟର ଦୟାରେ, ତା କରୁଣାରେ ଏଇ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ନା ବାବା, ଏବେ ଏତେ ବଡ଼ ସିଦ୍ଧାନ୍ତ ନିଅନ୍ତୁନି। ଆମ ଫ୍ୟାକ୍ଟ୍ରିଟା ପୋଡ଼ି ଯାଇଛି, ସେଇଟାକୁ ପୁଣି ଥରେ ଆମକୁ ନୂଆ କରି ଗଢ଼ିବାକୁ ହବ। ସେଥିପାଇଁ ତ ସମୟ ଲାଗିବ ବାବା। ଘରେ ଏତେ ଗୁଡେ ମଣିଷ, ଆମେ ଯଦି ଏଇ ମୁହୂର୍ତ୍ତରେ ଘରୁ ବାହାରି ଯିବା ତାହେଲେ କୋଉଠି ଯାଇ ରହିବା କୁହନ୍ତୁ ତ? କଣ ଖାଇବେ ସମସ୍ତେ? ଆଉ ଥରେ ମାଙ୍କ ଅବସ୍ଥାଟା ଭାବି ଦେଖନ୍ତୁ। ସିଏ ଯଦି ଏସବୁ ସହ୍ୟ କରି ନପାରି କିଛି ଗୋଟେ ହେଇଯାଏ। ଆଜି ଦୀପାବଳିର ରାତି, ବାହାରେ ସମସ୍ତେ କେତେ ଆନନ୍ଦ କରୁଛନ୍ତି। ସେଇ ଦଶମୀ ରାତି ପରଠାରୁ ଘରର କେହି ଠିକ ଭାବରେ ଶୋଇନାହାନ୍ତି। ସମସ୍ତଙ୍କ ମୁହଁରୁ ହସର ଭାବଟା ଯେମିତିକି ଛଡେଇ ନେଇଥିଲା। ଆଉ ଆଜି ଏତେ ଦିନ ପରେ ସମସ୍ତେ କେତେ ଆନନ୍ଦରେ ଅଛନ୍ତି, ସମସ୍ତେ କେତେ ହସୁଛନ୍ତି। ପୁଣି ଏଇ ଏକାଠି ରହିବାର ଆନନ୍ଦଟା ଅନୁଭବ କରିହଉଛି। ବାବା, ଏଇଟା ହିଁ ତ ଆମକୁ ଲଢେଇ କରିବାର ଶକ୍ତି ଯୋଗେଇବ।
ଆମେ ସମସ୍ତେ ମିଶି ଏକା ସାଙ୍ଗରେ ରହିବା ସାନ ବୋହୂମା। ଗୋଟେ ଛୋଟ କୁଡ଼ିଆ ଘର ନବା, ପୁଣି ସଂଘର୍ଷ କରିବା, ପୁଣି ନୂଆ କରି ବ୍ୟବସାୟ ଆରମ୍ଭ କରି ଛୋଟ ଘରରୁ ବଡ଼ ଘର ଗଢ଼ିଦବା ଆମେ।
କିନ୍ତୁ ବାବା, ଆଜିର ଏଇ ଶୁଭ ଦିନରେ ତ ସମସ୍ତଙ୍କ ମନ ଭିତରେ ସେଇ ଦମ୍ଭଟା ପୁଣି ଟିକେ ଟିକେ କରି ଫେରି ଆସୁଛି। ଆଉ ଆଜି ଦିନରେ ଯଦି ଏଇ ଛାତଟା ସମସ୍ତଙ୍କ ମୁଣ୍ଡ ଉପରେ ଚାଲିଯାଏ, ତାହେଲେ ତ ଏଇ ପରିବାରଟା ଏପଟ ସେପଟ ହେଇଯିବ, ଭାଙ୍ଗିକି ଟୁକୁଡ଼ା ଟୁକୁଡ଼ା ହେଇଯିବ ବାବା। ନୂଆ କରି ସବୁ ତିଆରି କରିବାର ସେଇ ଦମ୍ଭଟା ବି ହରେଇ ବସିବା ବାବା।
ଏସବୁ ଭିତରେ ଯଦି ସେ କାମ କରିପାରିବେ।
ଏ ମା, ଏଥିରେ କହିବାର କଣ ଅଛି ଆଦି? ଶ୍ୟାମା ତ ତା ରାଧା ଦିଦିର ବାହାଘରର ସବୁଯାକ ଆୟୋଜନ ନିଜ ହାତରେ କରିବ। କଣ କରିବୁନି?
ବାह, ରାଧା ଆଉ ଆଦିତ୍ୟ ଭାଇଙ୍କର ବାହାଘର।
କଣ?
କଣ ହେଲା ସାନ ବାବୁ?
ନା, ନା।
ପାଣି ପିଇବ?
ନା ନା ନା, ମୁଁ ଯେତେବେଳେ ଆଦିତ୍ୟ ଭାଇଙ୍କ କଥା କହୁଛି ନା, ମୋ ମୁଣ୍ଡରେ କଣ ଗୋଟେ ହେଇଯାଉଛି। ଆଉ ମୋର ବାରମ୍ବାର ମନେ ହଉଛି ଯେ ମୁଁ କିଛି କହିବାକୁ ଚାହୁଁଛି ଆଦିତ୍ୟ ଭାଇଙ୍କ ବିଷୟରେ, କିନ୍ତୁ ମୋର ମନେ ପଡୁନି।
ଓ, କିଛି ନାହିଁ ନିଖିଲ, ତୁ ଆକ୍ଚୁଆଲି ମତେ ବହୁତ ଭଲ ପାଉଛୁ ତ, ସେଥିପାଇଁ ବାରମ୍ବାର ମୋ କଥା ମନେ ପଡୁଛି।
ହଁ, ସେଇଆ ହେଇଥିବ ହୁଏତ। ତମେ ଏକଦମ ଠିକ କଥା କହିଛ। ବଡ ଭାଇ ବି କହିଛି ଯେ ତମକୁ ଭରସା କରିହବ, କିନ୍ତୁ ଜାଣିନି କାହିଁକି ଯେତେବେଳେ ବି ନା ତମ ନାଁ କହୁଛି, ମୋର ମନେ ହଉଛି ମୁଁ କିଛି ଗୋଟେ କହିବାକୁ ଚାହେଁ, କିନ୍ତୁ ମୋର ମନେ ପଡୁନି, ଜାଣିଛ ତ। ଆକ୍ଚୁଆଲି ମୋର ମନେ ହଉଛି ମତେ ନା ଡୋଡୋ ଦାଦାଙ୍କ ସହ ପୁଣି ସ୍କୁଲ ଯିବାକୁ ହବ, ପ୍ରଥମରୁ ପୁଣି ସବୁ ଶିଖିବାକୁ ହବ, ନହେଲେ ହୁଏତ ମୁଁ ଆଉ କିଛି ବି କରିପାରିବିନି।
ତମକୁ ଏତେ କଥା ଭାବିବାକୁ କିଏ କହିଛି କୁହ ତ? ତମର ସବୁ କିଛି ମନେ ଅଛି। ପ୍ରକୃତରେ କଣ କୁହ ତ, ସାମୟିକ ଅସୁସ୍ଥତା ଯୋଗୁଁ ତମେ ମନେ ପକେଇ ପାରୁନ, କିନ୍ତୁ ଏଇ ଯୋଉ ଏତେ ଔଷଧ ଖାଉଛ, ଦେଖିବ ସବୁ ଠିକ ହେଇଯିବ, ସବୁ କିଛି ମନେ ପଡିଯିବ।
ସେଇଆ ନା, ବିଶ୍ରାମ ନେଲେ ମୁଁ ପୁଣି ଠିକ ହେଇଯିବି, ସେଇଆ ନା? ତମେ ମାନେ ତ ନୂଆ କରି ସବୁ ଆରମ୍ଭ କରିବାକୁ ଚାହୁଁଛ, ମୁଁ ବି ନୂଆ କରି ଆରମ୍ଭ କରିବାକୁ ଚାହେଁ, କିନ୍ତୁ ମୋର ଯଦି କିଛି ମନେ ନ ପଡେ ତାହେଲେ ମୁଁ ପୁଣି ଆରମ୍ଭ କରିବି କେମିତି?
କରିବ ତ ସାନ ବାବୁ, ନିଶ୍ଚୟ ଆରମ୍ଭ କରିବ, ଟିକେ ସମୟ ଦିଅ।
ଏ ବଡ ଭାଇ, କହୁଥିଲି ଯେ କାଲିଠାରୁ ତ ତମେ ସମସ୍ତେ ପୁଣି ଫ୍ୟାକ୍ଟ୍ରିକୁ ଯିବା ଆରମ୍ଭ କରିବ। ମତେ ନବ ତ? ନା ମାନେ ମୋର ତ ଠିକ ଭାବେ ମୁଣ୍ଡ କାମ କରୁନି, ସେଇଥିପାଇଁ ବୋଧେ ମତେ ନବନି, ସେଇଆ ନା?
ଗୋଟେ ମିନିଟ୍, ଗୋଟେ ମିନିଟ୍। ନିଖିଲର ଦେହ ଖରାପ ତ କେବଳ ମାନସିକ ହେଇପାରେ। ସେ କାମକୁ ଫେରିଗଲେ ସେଇଟା ଠିକ ହେଇଯିବ। ତା ଛଡ଼ା ସେ ଏତେ ଦିନ ଧରି ବ୍ୟବସାୟ କରିଛି, ବ୍ୟବସାୟକୁ ଜାଣିଛି, ସେ କାହିଁକି ଯିବନି ଫ୍ୟାକ୍ଟ୍ରିକୁ?
ନା ମାନେ ମୁଁ ତ କହିଲି ତାର ଅଫିସ ଯିବାଟା ଏବେ ଠିକ ନୁହେଁ। ଶ୍ୟାମା, ତମେ ଟିକେ ବଡ ବାପାଙ୍କୁ ବୁଝେଇକି କହୁନ ମୁଁ କାହିଁକି ମନା କରୁଛି।
ହଁ ବାବା, ମୋର ମନେ ହେଉଛି ଆଦିତ୍ୟ ଭାଇ ଏକଦମ ଠିକ କହୁଛନ୍ତି। ସାନ ବାବୁଙ୍କର ଏ ଅବସ୍ଥାରେ ଅଫିସ ଯିବା ଦରକାର ନାହିଁ। ଆଉ ଟିକେ ସେ ଭଲ ହେଇଯାଆନ୍ତୁ, ତାପରେ ନହେଲେ ଅଫିସ ଯିବେ।
ହଁ, ଠିକ ତ କହୁଛି ଶ୍ୟାମା। କଣ ଦରକାର ଆମ ନିଖିଲର ଏବେ ଅଫିସ ଫଫିସ ଯିବା? ତା ଛଡା ଆମ ଆଦି ଅଛି ତ। କିରେ ଆଦି, ସମ୍ଭାଳି ନେଇ ପାରିବୁନି? ଅଫିସ ସମ୍ଭାଳି ପାରିବୁ ନା? ହଁ, ଆଉ ମୋ ପୁଅଟା ଏଇ କିଛି ଦିନ ଘରେ ଥାଉ, ମୋ ମନ କହୁଛି ସେ ଘରେ ଥାଉ। ଏଇ ଦେଖ ନିଖିଲ, ନିଖିଲ, ନିଖିଲ ମାର ସାନ ପୁଅ, ସୁନା ପୁଅ। ନିଖିଲ ଏମିତି ରାଗ କରନ୍ତିନି। ଓଫ, ସେମାନେ ସବୁ ଭୁଲ କହୁଛନ୍ତି। ଗୋଟେ ଛୋଟ ଦୁର୍ଘଟଣା ହେଇଯାଇଛି ତ ସେଇଥିପାଇଁ ଟିକେ ଅସୁସ୍ଥ ହେଇଯାଇଛି ମୋ ପୁଅ। ଯେତେବେଳେ ପୁରା ଭଲ ହେଇଯିବ ନିଖିଲ ଚୌଧୁରୀ, ସେତେବେଳେ ସେ ଅଫିସ ଯିବ, ହେଲା? ନା ନା, ଏମିତି ରାଗନ୍ତିନି ନିଖିଲ। ଏବେ ତୋର ଅଫିସ ଯିବା ଦରକାର ନାହିଁ, ଜମାରୁ ନୁହେଁ। ଯେତେବେଳେ ଭଲ ହେଇଯିବ ଯିବୁ, ହେଲା?
ମା, ଏତେ ଚିନ୍ତା କରନ୍ତୁନି, ମୁଁ ବି ସାନ ବାବୁଙ୍କୁ ବୁଝେଇକି କହିବି। ମା ଏବେ ଖାଇବାକୁ ବସନ୍ତୁ, ନହେଲେ ସବୁ ଖାଇବା ଥଣ୍ଡା ହେଇଯିବ।
ଆଚ୍ଛା ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ କେତେବେଳୁ ଭାବୁଛି ଗୋଟେ କଥା କହିବି, ଜମା କହିବି ପାରୁନି।
ପୁଣି ଆଉ କି କଥା ଅଛି ତମର? ବାହାଘର କଥା ତ କହିଦେଲ, ଆଉ ପୁଣି କଣ କହିବ?
ନା, ବାହା ତ ମୁଁ ହେବି, ଠିକ ଅଛି, ତା ସହିତ ଆଉ ବି ଗୋଟେ କଥା ଅଛି। ତମେ ତ ସମସ୍ତେ ଜାଣ, କିଛି ଦିନ ଆଗରୁ ରାନୀ ମତେ କହିଥିଲା ସେ ଗୀତ ଶିଖିବାକୁ ଚାହେଁ, ଆଉ ମୁଁ ସେଥିଲାଗି ତା ପାଇଁ ଗୋଟେ ଟିଚରର ବ୍ୟବସ୍ଥା କରିଥିଲି। କୀର୍ତ୍ତନିଆ ପରିବାରର ଝିଅ, ଗଳାରେ ଜମା ସୁର ନଥିବ ସେଇଟା ତ ହବନି, ଠିକ ନା? ଏଇ କିଛି ଦିନ ହେଲା ଗୀତର ଟ୍ରେନିଂ ନେଇ ସେ ପୁଣି ଗୀତ ଗାଇବା ଆରମ୍ଭ କରିଛନ୍ତି। ଆଉ ମୁଁ ଯୋଉ କଥାଟା କହିବାକୁ ଚାହୁଁଥିଲି ସେଇଟା ହେଲା, ରାନୀ ପୁଣି ଥରେ ସଙ୍ଗୀତ ଜଗତକୁ ଫେରି ଆସିବେ।
ଆଜି ପର୍ଯ୍ୟନ୍ତ ତମ ପାଖରେ କୌଣସି ଦିନ କିଛି ଅଭିଯୋଗ ମୁଁ କରିନି, କିନ୍ତୁ ଆଜି କରୁଛି। କାହିଁକି ତମେ ମୋ ସହିତ ଏମିତି କଲ କୁହ? ସେ ଆଦିତ୍ୟ ଚୌଧୁରୀକୁ କାହିଁକି ତମେ ଆମ ଜୀବନକୁ ଆଣିଲ? କାହିଁକି ମୋର ଏତେ ବଡ ସୁନ୍ଦର ସଂସାରଟାକୁ ଓଲଟ ପାଲଟ କରିଦେଲ? କାହିଁକି ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲ କୁହ? କାହିଁକି କଲ ତମେ? ଆଜି ପର୍ଯ୍ୟନ୍ତ ତମେ ଠିକ ଯେମିତି କହିଛ ମୁଁ ତ ସେମିତି ହିଁ କରିଛି। ତାହେଲେ କାହିଁକି କାହିଁକି ତମେ ମୋର ଏତେ ବଡ ସର୍ବନାଶ କରିଦେଲ? କାହିଁକି କଲ ତମେ ମୋ ସହିତ ଏମିତି ସବୁ କିଛି? କାହିଁକି? ବିଶ୍ୱାସ କର, ମୁଁ କୌଣସି ଦିନ ଭାବିନଥିଲି, କୌଣସି ଦିନ ଭାବିନଥିଲି ଯେ ସତ୍ୟକୁ ଜିତେଇବା ପାଇଁ ମତେ ଯୁଦ୍ଧକୁ ଓହ୍ଲେଇବାକୁ ପଡିବ। କିନ୍ତୁ ଆଜି ପଡୁଛି, ଆଜି ମତେ ଯୁଦ୍ଧକୁ ଓହ୍ଲେଇବାକୁ ପଡୁଛି। ସେ ଆଦିତ୍ୟ ଚୌଧୁରୀକୁ ହରେଇବାକୁ ହେଲେ ମତେ ଯୁଦ୍ଧକୁ ଓହ୍ଲେଇବାକୁ ପଡିବ। ତା ବିରୁଦ୍ଧରେ ମତେ ଲଢେଇ ଯେମିତି ହେଲେ କରିବାକୁ ପଡିବ। ଏଇ ଘରକୁ ଆସିବା ପରଠାରୁ ବାପା, ସାନ ବାବୁ ସବୁ ସମୟରେ ମତେ ବାଟ ଦେଖେଇଛନ୍ତି।
ଆଦି, ସତରେ ତମେ ମୋ ପାଇଁ ଯାହା କଲ ମୁଁ ଭାବି ପାରୁନି।
ଆଦି, ଆଦି, ମୋ କଥା ଶୁଣ। ଆଚ୍ଛା, ସେଠି ତ କମିଟମେଣ୍ଟ କରିକି ଚାଲି ଆସିଲ, ରାଧାରାଣୀ ଗୀତ ଗାଇବ। ତମେ ଜାଣିନ ତା ଗଳାରେ ଟିକିଏ ବି ସୁର ନାହିଁ, ମାନେ ଝିଅଟା ଗୀତ ଜମା ବି ଗାଇପାରିବନି।
ରାନୀଙ୍କୁ ତ ଗାଇବାକୁ ହିଁ ପଡିବନି।
ହଁ,
ରାନୀ ଖାଲି ଯାହା ଲିପ୍ ଦେବେ, ଯେମିତି ଆଗରୁ ଦଉଥିଲେ ସେ।
ମାନେ ଲିପ୍ ଯେମିତି ଦଉଥିଲା, ତାହେଲେ ତ ତା ପାଇଁ ଗୋଟେ ସିଙ୍ଗର ଦରକାର ଯିଏ ତା ପଛରେ ଠିଆ ହେଇ ଗୀତ ଗାଇବ, ଯେମିତି ଶ୍ୟାମା ତ। ଆଶ୍ଚର୍ଯ୍ୟ ଲାଗୁଛି, ଦୁହେଁ ମିଶି ଏମିତି ଭାବରେ ହସୁଛ ଯେମିତି ମୁଁ କିଛି ଭୁଲଭାଲ କହୁଛି। ହସୁଛ କାହିଁକି ଆଦି, କୁହ।
ଭୁଲ ନୁହଁ, ଖାଲି ଟିକେ ସୁଧାରି ନବାକୁ ହବ। ରାନୀ ଖାଲି ଯାହା ଲିପ୍ ଦେବେ, ଆଉ ଶ୍ୟାମା ଯେତେବେଳେ ଅଛି ସେତେବେଳେ ବାହାରୁ କୋଉ ଗାୟିକା ଆଣିବା ଦରକାର କଣ? ଶ୍ୟାମା ନିଜେ ହିଁ ରାନୀ ପାଇଁ ଗୀତ ଗାଇବ।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ଏଇଥିପାଇଁ ଶ୍ୟାମା କହିଲା କୃଷ୍ଣ ସଙ୍ଗିନୀ ଆଉ ଗୀତ ଗାଇବନି। ସତରେ? ଏଇଟା ସତ? ମତେ ଚିମୁଟିଲେ ଟିକେ, ମୁଁ ତ ଭାବି ବି ପାରୁନି, ମୁଁ ତ ଭାବୁଛି ସ୍ୱପ୍ନ ଦେଖୁଛି। Adi, Adi, hats off to you. ବଢିଆ ବଢିଆ, ଏତେ ଦିନର ଚେଷ୍ଟା କରି ଯୋଉଟା ମୁଁ ପାରିଲିନି, ତମେ କେତେ ସହଜରେ ସେଇଟା। ନା ନା, କିନ୍ତୁ ଚୁପ୍ ହେଇ ରହିଲେ ଚଳିବନି। ମତେ କହିବାକୁ ହବ ଯେ ଏଇ ଅସାଧ୍ୟ ସାଧନଟା ହେଲା କେମିତି।
ଏବେ ତମକୁ ମୁଁ କିଛି କହିବିନି, ତେବେ ହଁ, ଏଇଟା ଜାଣି ରଖ, ବସନ୍ତ ଚୌଧୁରୀକୁ ଛାଡି ଏ ଘରେ କେହି କିଛି ବି ଜାଣିନାହାନ୍ତି। ଆମେ ଯଦି ଚାହିଁବା ସମସ୍ତଙ୍କୁ କହିଦେଇ ପାରିବା, ଆଉ ଜାଣିଲେ ବି କେହି କିଛି କରିପାରିବେନି।
କୃଷ୍ଣ, ମୁଁ ତ ଲଢେଇ କରି କରି କ୍ଳାନ୍ତ ହେଇ ପଡିଥିଲି। ସେଇଥିପାଇଁ ବାରମ୍ବାର ତମକୁ କାଲି ପ୍ରଶ୍ନ ପଚାରୁଥିଲି ଯେ ଆପଣାର ଲୋକଙ୍କ ସହିତ କେମିତି ମୁଁ ଲଢେଇ କରିବି। କାଲି ରାତିରେ ମୁଁ ତାର ଉତ୍ତର ପାଇଯାଇଛି। ମୁଁ ବୁଝିପାରିଛି ଯେ ତମେ ମତେ କଣ କହିବାକୁ ଚାହୁଁଛ। କାଲି ରାତିରେ ତ ଗୀତାର ଶ୍ଲୋକ ସବୁ ମୋ କାନରେ ବାଜୁଥିଲା। ତମେ ଅର୍ଜୁନଙ୍କୁ ଯାହା କହିଥିଲ ମତେ ବି ସେଇଆ କହିବାକୁ ଚାହୁଁଥିଲ ନା ଠାକୁରେ? ମୁଁ ଉପଲବ୍ଧି କରିପାରିଛି, ତମ କଥାର ସାର ମର୍ମ ମୁଁ ଉପଲବ୍ଧି କରିପାରିଛି।
ବୁଝିପାରିଛି ଯେ ଏଇ ଲଢ଼େଇରେ ଅସ୍ତ୍ର ଛାଡ଼ିଦେଲେ ଚଳିବନି। ଗୁରୁମା ଆଉ ରାଧା ଦିଦିଙ୍କୁ ଶାସ୍ତି ଦବାକୁ ହିଁ ପଡ଼ିବ। ଆଦିତ୍ୟ ଭାଇଙ୍କ ପାଖରୁ ଏ ଘରର ଦଲିଲ ଫେରେଇ ଆଣିବାକୁ ପଡ଼ିବ। ସାନ ବାବୁ ଆଉ କମ୍ପାନୀର ଯାହା କ୍ଷତି କରିଛନ୍ତି ଆଦିତ୍ୟ ଭାଇ, ତାର କ୍ଷତିପୂରଣ ତାଙ୍କୁ କରିବାକୁ ହିଁ ପଡ଼ିବ। ଏଇ ପରିବାର ମତେ ଯୋଉ ଜାଗାଟା ଦେଇଛି, ଠିକ ଯୋଉ ଭଳି ଭାବେ ଶ୍ୟାମାରୁ କୃଷ୍ଣ ସଙ୍ଗିନୀ ମତେ କରିଛି, ଯୋଉ ଭଳି ଭାବେ ଯୋଗ୍ୟ ବୋହୂର ମର୍ଯ୍ୟାଦା ଦେଇଛି, ସେଇ ମର୍ଯ୍ୟାଦାର ମାନ ଆଜି ମତେ ରଖିବାକୁ ପଡ଼ିବ। ଆଜି ମୁଁ ତମ ସାମ୍ନାରେ ପ୍ରତିଜ୍ଞା କରୁଛି, ଯୋଉମାନେ ଏ ପରିବାରର କ୍ଷତି କରିଛନ୍ତି ସେମାନଙ୍କ ହାତ ମୁଁ ଭାଙ୍ଗି ଫୋପାଡ଼ି ଦେବି। କୃଷ୍ଣ, ଆଜି ମୁଁ ତମର ଆଶୀର୍ବାଦ ନେଇ ଏଇ ଲଢ଼େଇରେ ଓହ୍ଲଉଛି। ମତେ ଆଶୀର୍ବାଦ କର, ମୁଁ ଯେମିତି ଏଇ ଯୁଦ୍ଧରେ ବିଜୟୀ ହେଇପାରିବି।
ସୁନାର ପକ୍ଷୀ ଗାଏ ପଞ୍ଜୁରୀ ମଧ୍ୟେ ଥାଇ ଶିଖିଥିବା ପଦେ।
ରାଧା, ତୁ ଏଇଠି ବସି ଗୀତ ପ୍ରାକ୍ଟିସ କରୁଛୁ?
ରାଧା, ମା, ତମେ କି ଅଦ୍ଭୁତ କହିଲ, ଏମିତି କେହି ଚାଲି ଆସନ୍ତି? ଏକରେ ଘରେ ସମସ୍ତେ ଜାଣନ୍ତି ଯେ ଶ୍ୟାମା ଆଉ ଗୀତ ଗାଉନି ବୋଲି। ଦେଖୁଛ, ଆମେ ଏଠି ବସି ରିହର୍ସାଲ କରୁଛୁ, ଭୁସ୍ କରି ଚାଲି ଆସିଲ। ଏବେ ଦେଖୁଛି ତମ ପାଇଁ ଆମ ଦି ଜଣଙ୍କୁ ବାହାରକୁ ଯାଇ ରିହର୍ସାଲ କରିବାକୁ ପଡିବ।
ଚୁପ୍ ଏକଦମ, ବେଶୀ ବୁଦ୍ଧି। ଶୁଣ, ଏଠି ଗୀତ ଗାଇବାଟା ଜମା ବି ଠିକ ହବନି। ରାଧା, ତୁ ଗୋଟେ କଥା ବୁଝିପାରୁନୁ, ତୁ ନୂଆ ନୂଆ ଆରମ୍ଭ କରୁଛୁ, ପୁଣି ଘରର ସବୁ ଲୋକଙ୍କର କୌତୂହଳ ଅଛି ତୋ ଉପରେ। ଥରେ ଯଦି କେହି ଜାଣିପାରନ୍ତି ଯେ ଏଠି ରିହର୍ସାଲ କରୁଛୁ ବୋଲି ଶୁଣିପାରନ୍ତି, କଣ ହବ ସେତେବେଳେ?
ଜାଣିଲେ ଜାଣନ୍ତୁ।
ମାନେ?
ସୋ what? ତା ଛଡା କାଲି ତ ଘରର ସବୁ ଲୋକଙ୍କ ସାମ୍ନାରେ ଆଦି ଡିକ୍ଲାର କରିସାରିଛନ୍ତି ଯେ ରାଧାରାଣୀ ପୁଣି ଗୀତର ଦୁନିଆକୁ ଫେରୁଛି।
ଚୁପଚାପ ମୋ କଥା ଶୁଣ, ଏସବୁ ଗୀତ ଫିତ ଏବେ ଛାଡେ।
ଛାଡ଼ିବି ମାନେ କଣ ହେଇଛି?
ଛାଡ ନା, ଦେଖ ନିଖିଲଙ୍କର ମନର ଏବେ ଯାହା ଅବସ୍ଥା, ତମେ ଟିକେ ଚୁପ୍ ରୁହ।
ତମେ ଚୁପ୍ କର ପାପିଆ, ମତେ କଥା ହବାକୁ ଦିଅ। ନର୍ଥ ବେଙ୍ଗଲର ପ୍ରପର୍ଟିକୁ ତୁ କେବେ ବନ୍ଧା ପକେଇଛୁ? କେବେ ତୁ ବାବାଙ୍କ ପାଖରୁ ସାଇନ୍ କରେଇ ନେଇଛୁ? ଆମକୁ ତ ତୁ କିଛି ଜଣେଇନୁ, କେବେ ସାଇନ୍ କରୁଛୁ କହ।
ନିଖିଲ କରେନି ରେ ମୋ ବଡ ଭାଇ, କରେଇଛି ମୁଁ। ବହୁତ କାଗଜପତ୍ର ଭିତରେ ବସନ୍ତ ଚୌଧୁରୀ ସେଇଟାକୁ ବି ସାଇନ୍ କରିଦେଇଛନ୍ତି। ତାର ପାୱାର ଅଫ ଆଟର୍ଣ୍ଣି ମୋ ପାଖରେ ହିଁ ଥିଲା। ଆଉ ତାପରେ ସେ ପ୍ରପର୍ଟିଟା ବନ୍ଧା ଦେଇ ଏ ଘରକୁ ଛଡେଇ ନେଇଛି ମୁଁ। ଆଉ ଏ ଘରର ଦଲିଲଟା ଫାଇନାଲି ମୋ ହାତକୁ ଚାଲି ଆସିଛି।
ବଡ ଭାଇ, ତୁ କଣ କହୁଛୁ ମୁଁ ତ କିଛି ବୁଝିପାରୁନି।
ବାବା, ତମେ କାହିଁକି ନିଖିଲକୁ ସାଇନ୍ କରିଦେଲ? ତମେ ଆମକୁ ବି ଟିକେ ଜଣେଇ ପାରିଲନି?
ମୁଁ ବି ତ ବୁଝିପାରୁନି ଯେ ମୁଁ କେତେବେଳେ ସାଇନ୍ କଲି।
ଏବେ ବୁଝି ନ ପାରିଲେ କେମିତି ହବ କୁହ ତ? ତମେ ସାଇନ୍ କରିଥିବା ପେପରଟା ପରା ନିଖିଲ ମତେ ନିଜେ ଦେଖେଇଛି।
ଏ ଆଦି, ତୁ
ଏତେ ଏକ୍ସାଇଟମେଣ୍ଟ ଭଲ ନୁହଁ। ଶାନ୍ତ ହୁଅ ବଡ ବାପା, ଶାନ୍ତ ହୁଅ, ବସ। କୁଲ କୁଲ।
ମୁଁ ତ କିଛି ବୁଝି ବି ପାରୁନି।
ଆଉ କିଛି ବୁଝିବାକୁ ବାକି ନାହିଁ ନିଖିଲ। ତୁ ନିଜେ ପରା ବଡ ବାପାଙ୍କ ଦ୍ୱାରା ସାଇନ୍ କରି ସେ ନର୍ଥ ସାଇଡର ପ୍ରପର୍ଟିଟା ମର୍ଗେଜ ଦେଇ ସାରିଛୁ। ଆମ ପାଖରେ ଆଉ କିଛି ନାହିଁ ରେ, ସବୁ ଶେଷ ହେଇଗଲା। ଆମେ ନିଃସ୍ୱ ହେଇଯାଇଛୁ ରେ, ନିଃସ୍ୱ ହେଇଯାଇଛୁ ଆମେ।
ସର୍ବନାଶ ହେଇଯାଇଛି ମା, ମୋର ତ ଭୟରେ ତଣ୍ଟି ଶୁଖି ଯାଉଛି। ମୋର ଦି ଦିଟା ପୁଅ, ସେମାନଙ୍କ ଭବିଷ୍ୟତ କଣ ହବ? ଆଉ 2 ଦିନ ପରେ ଏ ଘର ଲୋକ ଖାଇବେ କଣ? ତୁ କାହିଁକି ଏମିତି କଲୁ? କାହିଁକି ସବୁ ଶେଷ କରିଦେଲୁ? କହ, କାହିଁକି ସବୁ ଶେଷ କରିଦେଲୁ?
ବଡ ଭାଇ, ତୁ କଣ କହୁଛୁ? ମୁଁ କଣ ଶେଷ କରିଦେଲି? ମୁଁ ତ କିଛି ବି ବୁଝିପାରୁନି।
ଏଇଟା ମତେ କୋଉଠି ଆଣିକି ଏମାନେ ରଖିଦେଇଛନ୍ତି? କିଛି ବି ତ ବୁଝି ହଉନି। କିନ୍ତୁ ମତେ ଜାଣିବାକୁ ହବ ଏ ଜାଗାଟା କୋଉଠି, ମତେ ଯେମିତି ହେଲେ ଜାଣିବାକୁ ହବ। କିନ୍ତୁ କେହି ନାହାନ୍ତି ନା କଣ? ଏତେ ଶବ୍ଦ ହଉଛି ଆଉ କେହି ଉତ୍ତର ଦଉନାହାନ୍ତି। ସତରେ କଣ କେହି ନାହାନ୍ତି ଏବେ ବାହାରେ? ମୁଁ କଣ ଏକା ଅଛି ଏବେ ଏଇ ଜାଗାରେ? ସତରେ ଯଦି ସେୟା ହେଇଥାଏ, ତାହେଲେ ଏଇଟା ହିଁ ତ ସୁବର୍ଣ୍ଣ ସୁଯୋଗ ଖସିଯିବା ପାଇଁ। ଯେମିତି ବି ହଉ ମତେ ଏଠୁ ବାହାରି ପଳେଇ ଯିବାକୁ ପଡିବ, ପଳେଇ ଯିବାକୁ ପଡିବ।
ଶ୍ୟାମା, ତମେ ପ୍ଲିଜ ନିଖିଲକୁ ଭିତରକୁ ନେଇକି ଗଲ। ଡାକ୍ତର ବାବୁ ନିଖିଲକୁ ରେଷ୍ଟ ନେବା ପାଇଁ କହିଥିଲେ, ଆଉ ଏସବୁ ଆଲୋଚନା ନା ତା ସାମ୍ନାରେ କରିବାଟା ଠିକ ହବନି।
ହଁ, ଆଦି ଠିକ କହୁଛି ଶ୍ୟାମା। ନିଖିଲକୁ ଆଉ ଏସବୁ ଭିତରେ ରଖିବା ଦରକାର ନାହିଁ। ତାକୁ ରୁମକୁ ନେଇଯା, ଶୀଘ୍ର ନେଇଯା। ଆଉ ଶୁଣ, କହୁଥିଲି ଯେ ପୂଜାଟା ଘରେ ହିଁ କରିଦେ, ହେଲା? ପୂଜା କରିବାକୁ ଗଲୁ, ନ କରି ଫେରି ଆସିଲୁ, ଅମଙ୍ଗଳ ଏଇଟା ଭଲ ନୁହେଁ। ତୁ ପୂଜା ଘରେ ହିଁ କରିଦେ, ହେଲା?
ଚାଲ, ଆମେ ଭିତରକୁ ଯିବା, ଆସ।
ତମେ ମାନେ ମତେ ଭିତରକୁ ପଠେଇ ଦେବାକୁ ଚାହୁଁଛ ନା? ଠିକ ଅଛି, ମୁଁ ନିଜେ ଚାଲି ଯାଉଛି। କିନ୍ତୁ ମୁଁ ଖାଲି ଏ କହିବାକୁ ଚାହେଁ ଯେ ମୁଁ କିଛି ବି କରିନି। ମୋର କିଛି ମନେ ପଡୁନି। ମୁଁ ସତରେ କିଛି କରିନି, କିଛି କରିନି, ମୁଁ କିଛି କରିନି ମୁଁ।
ହୟୋ, ତମର କଣ ହେଇଛି କହିଲ? ତମେ ଖାଲି ଗୁମ୍ ହେଇ ବସି ରହୁଛ, କିଛି ହେଲେ କହୁନ, କିଛି ହେଲେ କରୁନ। ଘରର ସମସ୍ତେ ବ୍ୟତିବ୍ୟସ୍ତ ହେଇଗଲେଣି, ସମସ୍ତେ ଭୟ ପାଇଲେଣି, କନ୍ଦାକଟା କରୁଛନ୍ତି। ତମେ କାହିଁକି ଏମିତି ପଥର ଭଳି ବସି ରହୁଛ? ତମେ କାହିଁକି କିଛି କରୁନ? ତମର କଣ ହେଇଛି କହିଲ? ହୟୋ, ଏଇ ଘରଟା ମୁକୁଳେଇବାର କଣ ସତରେ ଆଉ କିଛି ଉପାୟ ନାହିଁ? କୁହ ନା, କଣ କିଛି ଉପାୟ ନାହିଁ? ସତରେ କଣ ଏ ବୟସରେ ଆମକୁ ରାସ୍ତାରେ ବସିବାକୁ ହବ? ଆମେ ରାସ୍ତାରେ ବସିବା? କାହିଁକି ତମେ କିଛି କରୁନ?
ବଡ ମା, ଏଇ ଦେଖ, କନ୍ଦାକଟା କାହିଁ କରୁଛ କହିଲ? ଏଇ ଦେଖ, ମୋ ଆଡକୁ ଚାହିଁଲ, ମୁଁ ପରା ତମ ପୁଅ। ଆଚ୍ଛା, ମୁଁ ଥାଉ ଥାଉ ତମକୁ ଏ ଘରୁ କେହି ବି ବାହାର କରିପାରିବେନି।
ତୁ କୋଉ ଭରସାରେ କହୁଛୁ ଆଦି? ତୁ କହୁଛୁ, କିନ୍ତୁ ତୋର ସେ ମିଷ୍ଟର ଝୁନଝୁନ ବାଲା କଣ ଆମକୁ ସମୟ ଦେବେ? ଦେବେନି।
ବଡ ମା, ମୁଁ ନିଜେ ଝୁନଝୁନ ବାଲାଙ୍କ ସହିତ କଥା ହେଇଛି ପରା, 6 ମାସର ଅଧିକ ସମୟ ବି ମାଗିଛି। ଏଇ 6 ମାସ ଭିତରେ ନା ଟଙ୍କାଟା ନିଶ୍ଚୟ ଆରେଞ୍ଜ କରିପାରିବା।
ଆଦି, ସତ କହୁଛୁ ତୁ? 6 ମାସ ଆଗରୁ ଆମକୁ ଏ ଘରୁ କେହି ବାହାର କରିଦେବେନି ତ? ମାନେ ପିଲାମାନଙ୍କୁ ନେଇ ରାସ୍ତାରେ ବସିବାକୁ ପଡିବନି ତ?
ନା ବଡ ଭାଇ, ମୋ ଉପରେ ଭରସା ରଖ, ମୁଁ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବି।
ହଁ ଆଦି, ଏବେ ତୁ ହିଁ ଏକମାତ୍ର ଭରସା। ନିଖିଲଟା ତ ଖାମଖିଆଲି କରି ସବୁ ଶେଷ କରିଦେଲା।
ଅରୁଣ, ଅରୁଣ, ତୁ ଟିକେ ଚୁପ୍ କର ନା। ବହୁତ ଦୋଷ ଦେଲୁଣି ତୁ ନିଖିଲକୁ। ଚୁପ୍ କର ନା, ସାନ ଭାଇ ସିଏ ତୋର। ତୁ ଟିକେ ଚୁପ୍ କର, ଚୁପ୍ କର। ଆଦି, ଆଦି, ତୁ ହିଁ ଏବେ ଭରସା। ହଁ ଆଦି।
କିନ୍ତୁ କାହିଁକି ଶ୍ୟାମା?
ଆମେ ଏବେ କାହାକୁ କିଛି କହିପାରିବାନି। କାହିଁକି ବୁଝିପାରୁନାହାନ୍ତି? ଟିକେ ଭୁଲ ଚୁକ୍ ହେଇଗଲେ ସେ ଆଦିତ୍ୟ ଚୌଧୁରୀ ଆମକୁ ଘରୁ ବାହାର କରିଦବ, ଆଉ ଆମ ସମସ୍ତଙ୍କୁ ଯାଇ ରାସ୍ତାରେ ବସିବାକୁ ପଡିବ। ଥରେ ଆପଣ ଭାବିଛନ୍ତି, ଏଇଟା ଆପଣ ସମସ୍ତଙ୍କ ଘର। ଆପଣ ତିନି ଭାଇ ଏ ଘରେ ବଡ ହେଇଛନ୍ତି, କେତେ ସ୍ମୃତି ଅଛି ଏ ଘର ସହିତ ମିଶିକି। ଆଉ ସେ ବଦମାସ ଲୋକଟା ଆମର ଏଇ ସ୍ୱପ୍ନର ଘରକୁ ଦଖଲ କରି ବସି ରହିବ, ଏଇଟା ଆମେ ମାନି ନେଇ ପାରିବାନି। ଆମକୁ ବର୍ତ୍ତମାନ ଏମିତି କିଛି କରିବାକୁ ହବ ଯେମିତି ପୁଣି ଥରେ ଆମେ ଆମ ଘର ଫେରି ପାଇବା, ପୁଣି ନର୍ଥ ବେଙ୍ଗଲର ପ୍ରପର୍ଟିକୁ ଫେରି ପାଇବା। ମଝିଆ ଭାଇ, ଆମେ ଉପଯୁକ୍ତ ପ୍ରମାଣ ହାସଲ କରି ସେ ଆଦିତ୍ୟ ଚୌଧୁରୀକୁ ତାର ଅସଲ ଜାଗାଟା ଦେଖେଇଦବା। ତାକୁ ଏଇଟା ବୁଝେଇଦବା ଯେ କୌଣସି ଅସତ୍ ମଣିଷର ସ୍ଥାନ ଏ ଚୌଧୁରୀ ପରିବାରରେ ନାହିଁ। ସେ କୌଣସି ଦିନ ଆମର ପାଖାପାଖି ବି ଆସିପାରିବନି।
ଶ୍ୟାମା, ଆମର ଆପଣାର ଲୋକମାନେ ହିଁ ଏତେ ବଡ ସର୍ବନାଶ କଲେ, ଆଉ ଆମେ ଶତ୍ରୁକୁ ବାହାରେ ଖୋଜୁଛୁ। ହଁ,
ଏବେ ଏମିତି ଭାବେ ଭାଙ୍ଗି ପଡ଼ିଲେ ଚଳିବନି ମଝିଆ ଭାଇ, ଆମକୁ ଷ୍ଟ୍ରଙ୍ଗ ରହିବାକୁ ପଡିବ। ଏଇଟା ଗୋଟେ ଲଢେଇ, ନିଜ ସହିତ ନିଜର ଲଢେଇ, ନିଜ ଆତ୍ମୀୟଙ୍କ ସହିତ ଲଢେଇ, ନିଜ ଆପଣାର ଲୋକଙ୍କ ସହିତ ଲଢେଇ। ମୁଁ ଜାଣେ ଏଇ ଲଢେଇଟା ବହୁତ କଠିନ, କିନ୍ତୁ ମଝିଆ ଭାଇ, ଆମର ଏବେ କିଛି କରିବାର ନାହିଁ। ଆମକୁ ଏ ମୁହୂର୍ତ୍ତରେ ଯାହା ବି କରିବାର ଅଛି ସବୁ କିଛି ଭାବି ଚିନ୍ତି ଥଣ୍ଡା ମୁଣ୍ଡରେ କରିବାକୁ ପଡିବ। ହଁ ମଝିଆ ଭାଇ, ଯେତେବେଳେ ନିଜର ପାଖର ମଣିଷମାନେ ବି ଅନ୍ୟାୟ କରି କରି ଶେଷ ସୀମାରେ ପହଞ୍ଚି ଯାଆନ୍ତି, ସେତେବେଳେ ସେମାନଙ୍କୁ ଶାସ୍ତି ଦବାକୁ ପଡେ। ଆପଣ ଜାଣନ୍ତି, ସେ ଆଦିତ୍ୟ ଚୌଧୁରୀ ମୋ ପାଖରୁ ମୋ ଗୀତକୁ ଛଡେଇ ନେଇଛି। ମତେ କୁଆଡେ ପୁଣି ଥରେ ରାଧା ଦିଦିଙ୍କ ପାଇଁ ଗୀତ ଗାଇବାକୁ ହବ, ଆଉ ସେଇଟା ଯଦି ମୁଁ କରିବାକୁ ରାଜି ନ ହୁଏ ତାହେଲେ ସେ ଆମ ସମସ୍ତଙ୍କୁ ଏଇ ଘରୁ ବାହାର କରିଦବ। ଏଇ ଦେଖନ୍ତୁ।
ପଞ୍ଜୁରୀରେ ମିଶି ବନର ପକ୍ଷୀ ବୋଲେ ଯେ ମୁଁ ଯେ ସେ କୋଳେ ଧରା ଦେବି ନାହିଁ, ସୁନାର ପକ୍ଷୀ।
ଶ୍ୟାମା, ତମେ?
ହଁ ମଝିଆ ଭାଇ, ଠିକ ଏମିତି ଭାବେ ହିଁ ଗୋଟେ ଗୋଟେ ପ୍ରମାଣ ଯୋଗାଡ଼ କରି ମୁଁ ସେ ଗୁରୁମା, ରାଧା ଦିଦି ଆଉ ଆଦିତ୍ୟ ଚୌଧୁରୀକୁ ଦୂର ଦୂର କରି ଏ ଘରୁ ବାହାର କରିଦେବି। କୌଣସି ଦିନ ଏ ଘରେ ପଶିବାକୁ ଦେବିନି ଆଉ। ତେଣୁ ଆପଣଙ୍କୁ ମୋ ପାଖରେ ରହିବାକୁ ପଡିବ।
ଶ୍ୟାମା, ତମ ମଝିଆ ଭାଇ ସବୁବେଳେ ତମ ପାଖରେ ଅଛି।
ଆପଣଙ୍କୁ ମୁଁ ଗୋଟେ କଥା କହିବାକୁ ଚାହେଁ ମଝିଆ ଭାଇ।
ହଁ କୁହ ଶ୍ୟାମା।
ଦେଖନ୍ତୁ, ମୋର କାହିଁକି କେଜାଣି ମନେ ହେଉଛି ଆମକୁ ମଝିଆ ବାବାକୁ ଖୋଜି ବାହାର କରିବାକୁ ପଡିବ। ମୁଁ ଜାଣିଛି ମଝିଆ ଭାଇ, ଆପଣ ହୁଏତ ତାଙ୍କୁ ବିଶ୍ୱାସ କରିପାରୁନାହାନ୍ତି, କିନ୍ତୁ ଆପଣ ମତେ ବିଶ୍ୱାସ କରନ୍ତୁ। ମତେ ମଝିଆ ବାପା ପ୍ରମାଣ ଦବା ପାଇଁ ହିଁ ସେଠିକି ଡାକିଥିଲେ। ହଁ।
ଆଚ୍ଛା, ତମେ ଏବେ ଏଇ ରୁମରେ ରହିବ ତ? ଆଉ କୁଆଡେ ଯିବନି ତ?
ମୁଁ କୁଆଡେ ବି ଯିବିନି।
ନା ନା, ପ୍ରକୃତ କଥା କଣ ଜାଣିଛ, ଘରେ ଏକା ଏକା ବସି ରହିଲେ ନା ମୁଣ୍ଡକୁ କେମିତି ଇଆଡୁ ସିଆଡୁ ଚିନ୍ତା ଚାଲି ଆସୁଛି, ଜମା ବି ଶାନ୍ତ ରଖିପାରୁନି ନିଜ ମୁଣ୍ଡକୁ।
ଆଚ୍ଛା ବାବା, ଠିକ ଅଛି, ମୁଁ ତମ ପାଖରେ ହିଁ ବସି ରହିବି। ଚାଲ ଏବେ ଚୁପ୍ ହେଇ ଶୋଇପଡ ତ।
ମୁଁ ଶୋଇପଡିବି, କିନ୍ତୁ ଆଗ ତମେ ଗୀତ ଶୁଣେଇବ କୁହ।
ଆଚ୍ଛା ଠିକ ଅଛି, ମୁଁ ତମକୁ ଗୀତ ଶୁଣେଇବି।
ଆଚ୍ଛା ଶ୍ୟାମା, ସକାଳେ ଯେତେବେଳେ ଗୀତ ଶୁଣିଲି ନା, ମୋର ମନେ ହେଲା ତମେ ହିଁ ଗୀତ ଗାଉଥିଲ। ତାପରେ ତମେ କହିଲ ଯେ ନା, ତମେ ଗୀତ ଗାଉନଥିଲ, ରାଧାରାଣୀ ଗୀତ ଗାଉଥିଲା। ଆଚ୍ଛା, ରାଧାରାଣୀ ଗଳାରେ ତ ସୁର ବି ନଥିଲା, ସେ ପୁଣି ତମ ଭଳି ଗୀତ ଗାଇବା କେବେଠାରୁ ଆରମ୍ଭ କଲା?
ଛାତି ଭିତରେ କଷ୍ଟଟା ଚାପି ରଖି ଯେମିତି ତମ ସହିତ କଥା ହଉଛି। ମୁଁ ଜାଣିଛି ଆଦିତ୍ୟ ଭାଇ ସବୁବେଳେ ତମକୁ ସମସ୍ତଙ୍କ ସାମ୍ନାରେ ଛୋଟ କରିବାକୁ ଚାହାନ୍ତି, ତମକୁ ଅପମାନିତ କରିବାକୁ ଚାହାନ୍ତି, ସମସ୍ତଙ୍କୁ ଖାଲି ଗୋଟେ କଥା ହିଁ ବୁଝେଇବାକୁ ଚାହାନ୍ତି ଯେ କେବଳ ମାତ୍ର ତମରି ବୋକାମି ପାଇଁ ଆଜି ପରିବାରର ପ୍ରତ୍ୟେକଟି ମଣିଷ ପସ୍ତଉଛନ୍ତି। ତମର ଏଇ ଅପମାନକୁ ମୁଁ ମାନି ନେଇ ପାରିବିନି। ତମକୁ ପୁଣି ସୁସ୍ଥ କରିବି ମୁଁ, ଆଉ ସବୁ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ଘରର ଶତ୍ରୁ ଦିନେ ତମର ଗୋଡ଼ ଧରି କ୍ଷମା ମାଗିବାକୁ ବାଧ୍ୟ ହବ। ତମକୁ ମୁଁ ପୁଣି ସୁସ୍ଥ କରିଦେବି। ହଁ, ଦେଖିବ, ସବୁ କିଛି ପୁଣି ଆଗ ଭଳି ହେଇଯିବ। ତମେ ପୁଣି ମତେ ଆଗ ଭଳି ଭଲ ପାଇବ, ମତେ ଆଦର କରିବ, ମୋ ସହିତ ପୁଣି ଆଗ ପରି ଦୁଷ୍ଟାମି କରିବ। ସବୁ କିଛି ପୁଣି ଆଗ ପରି ହେଇଯିବ, ସବୁ କିଛି।
ଅରୁଣ, ମତେ ଗୋଟେ କଥା କହ ତ, ତୁ ଯୋଉ କଥା ଗୁଡା କହୁଛୁ ସେସବୁ କଣ ତୋର ନିଜର କଥା?
ବଡ ଭାଇ, ଗୋଟେ ମିନିଟ। ବାବା ନା ସିଏ? ଏମିତି କଣ କେହି ବାବାଙ୍କ ସହିତ କଥା ହୁଅନ୍ତି? ମୁଁ ଜାଣିଛି ତୁ ରାଗି ଯାଇଛୁ, ତା ବୋଲି ଏଇଭଳିଆ କଥା ହବୁ ତୁ? କ୍ଷମା ମାଗିଲୁ, କ୍ଷମା ମାଗିଦେ।
ନା, ମୁଁ କ୍ଷମା ମାଗିବିନି। ଏ ଘରେ ଯଦି କେହି ମୋ କଥା ନ ଶୁଣନ୍ତି, ମୁଁ ବି କାହା କଥା ଶୁଣିବିନି। ଏବେ ଦୟାକରି ନିଖିଲକୁ ପ୍ରାୟୋରିଟି ଦବା ବନ୍ଦ କରନ୍ତୁ। ତା ପାଇଁ ଖାଲି ଆମ ପରିବାର ରାସ୍ତାରେ ବସିବାକୁ ଯାଉଛି, ସେଇ ବାସ୍ତବତାଟାକୁ ସ୍ୱୀକାର କର। ମୁଁ ଏବେ ବି କହୁଛି, ଫ୍ୟାକ୍ଟ୍ରି ଜମିରେ ପ୍ରମୋଟିଂ ବିଜନେସ୍ କଲେ ଆମର ପୁରା ପରିବାର ଖାଇ ପିଇ ବଞ୍ଚିବ, ନହେଲେ ସବୁ ଶେଷ। ଆଉ ସୁସ୍ୱାଦୁ ମସଲା କମ୍ପାନୀ ପୁଣି ମୁଣ୍ଡ ଟେକି ଠିଆ ହବ, ସେଇ ଆଶା କରିବାଟା ବୃଥା।
ତମେ ମତେ ଏ ଘରେ ଅଟକେଇ ରଖିବାକୁ ଚାହୁଁଛ ସାନ ବୋଉ ମା? ମୁଁ ଟିକେ ଶାନ୍ତି ଜୀବନ ଚାହେଁ, ଆଉ କିଛି ନୁହେଁ। ଆଉ ସେଇଟା ଆମେ ଏ ଘରେ ରହିଲେ କେବେ ହେଲେ ପାଇବାନି।
ବାବା, ଦୟାକରି ଟିକେ ଶାନ୍ତ ହେଇ ମୋ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ସ୍ଥାୟୀ ଭାବେ ଶାନ୍ତି ଚାହେଁ ବୋଲି ଏବେ ମୁଁ ଆଦିତ୍ୟ ଭାଇଙ୍କ କଥା ମାନିବାକୁ କହୁଛି ଆପଣଙ୍କୁ। ଏଇ ମୁହୂର୍ତ୍ତରେ ଆଦିତ୍ୟ ଭାଇ ଯାହା କରିବାକୁ ଚାହୁଁଛନ୍ତି ତାଙ୍କୁ କରିବାକୁ ଦିଅନ୍ତୁ। ହାଉସିଂ କରିବାକୁ ହେଲେ ତାଙ୍କୁ ବହୁତ ଗୁଡେ ଟଙ୍କା ଲଗେଇବାକୁ ହବ, ତାଙ୍କୁ ବହୁତ କରଜ କରିବାକୁ ପଡିବ। ହଁ ବାବା, ସେ ହୁଏତ ଭାବିବେ ଯେ ହାଉସିଂ ତିଆରି ହେଉଛି, କିନ୍ତୁ ସେଠି ପ୍ରକୃତରେ ତିଆରି ହବ ଆମର ସୁସ୍ୱାଦୁ ମସଲା ଫ୍ୟାକ୍ଟ୍ରି।
ସେଇଟା କେମିତି ସମ୍ଭବ ସାନ ବୋହୂ ମା?
ସମ୍ଭବ ବାବା। ଆଦିତ୍ୟ ଭାଇ ଯଦି ଡାଳେ ଡାଳେ ଚାଲିବେ, ତାହେଲେ ଆମକୁ ବି ପତ୍ରେ ପତ୍ରେ ଚାଲିବାକୁ ହିଁ ପଡିବ। ହଁ ବାବା, କେବଳ ମାତ୍ର ସେଇଥିପାଇଁ ହିଁ ମୁଁ ରାଧା ଦିଦିଙ୍କ ପାଇଁ ଗୀତ ଗାଇବାକୁ ରାଜି ହେଇଛି। ଆଦିତ୍ୟ ଚୌଧୁରୀଙ୍କୁ ଏଇଟା ବୁଝେଇବାକୁ ହବ ଯେ ଆମେ ଦୁର୍ବଳ, ତାଙ୍କ ସାମ୍ନାରେ ଆମେ ହାର ମାନିଛୁ। ଆଉ ଥରେ ଯେତେବେଳେ ଆଦିତ୍ୟ ଭାଇ ଏଇଟା ବିଶ୍ୱାସ କରିବେ, ଠିକ୍ ସେତିକି ବେଳକୁ ଆରମ୍ଭ ହବ ମୋର ପ୍ରତିଶୋଧ ନବା। ସେତେବେଳକୁ ଆଦିତ୍ୟ ଭାଇ ଏକୁଟିଆ ହେଇଯାଇଥିବେ। ଏଇଟା ବୁଝିପାରିବେ ଯେ ନିଜ ଲୋକଙ୍କୁ ଠକିଲେ ତାର ମୂଲ୍ୟ କେମିତି ଦବାକୁ ପଡିଥାଏ। ମୋ ଉପରେ ଟିକେ ଭରସା ରଖନ୍ତୁ ବାବା। ମୁଁ ଆପଣଙ୍କୁ କଥା ଦଉଛି ଯେ ସେଇ ଜମିରେ ଆପଣଙ୍କ ସ୍ୱପ୍ନର ଫ୍ୟାକ୍ଟ୍ରି ତିଆରି ହବ।
ଶ୍ୟାମା।
ଆସନ୍ତୁ ମଝିଆ ଭାଇ। ବାବା, ସେ ସବୁ କିଛି ଜାଣିଛନ୍ତି।
ହଁ ବାବା, ମୁଁ ଆଦିର ଅସଲ ରୂପଟା ଜାଣେ। ଶ୍ୟାମା ମତେ ସବୁ କହିଛି। ତେଣୁ ମୁଁ କହୁଛି ଯେ ଶ୍ୟାମା ଯାହା କରୁଛି ତାକୁ କରିବାକୁ ଦିଅ। ତାପରେ ପୁରା ଘଟଣା ମୁଁ ଆଉ ଶ୍ୟାମା ଦେଖିବୁ।
କିନ୍ତୁ ଅଶୋକ, ଏତେ ବଡ ଗୋଟେ ରିସ୍କ ନବାକୁ ଯାଇ ଯଦି କିଛି ଭୁଲ ହେଇଯାଏ ତାହେଲେ ତ?
ଦେଖ ବାବା, ଆଦିକୁ ଆମେ ଏ ଘରେ ଆଶ୍ରୟ ଦେଇ ଯାହା ଭୁଲ କରିବା କଥା କରିସାରିଛେ। ଏବେ ଆମର ଭୁଲ ସୁଧାରି ନେବାର ସମୟ।
ବାବା, ମଝିଆ ବାପା ଯୋଉ ହୋଟେଲରେ ରହିଥିଲେ, ଏବେ ମୁଁ ଆଉ ମଝିଆ ଭାଇ ସେଠିକି ଯାଉଛୁ। ସେ ବାରମ୍ବାର କରି ଆଦିତ୍ୟ ଭାଇଙ୍କ ବିଷୟରେ ମତେ କିଛି କହିବାକୁ ଚାହୁଁଥିଲେ। ବାବା, ହୁଏତ କିଛି ନା କିଛି ପ୍ରମାଣ ସେ ସେଇଠି ଲୁଚେଇ ରଖିଯାଇଛନ୍ତି। ଆମେ ଏବେ ସେଇଟା ଖୋଜିବାକୁ ଯାଉଛୁ ବାବା। ଶତ୍ରୁକୁ ଏକ୍ସପୋଜ କରିବାକୁ ହେଲେ ତା ବିରୁଦ୍ଧରେ ବହୁତ ପ୍ରମାଣ ଯୋଗାଡ଼ କରିବାକୁ ହବ ଆମକୁ। ବାବା, ଆମକୁ ଯିବାର ଅନୁମତି ଦିଅନ୍ତୁ।
ଯାଅ ସାନ ବୋହୂମା। ଏବେ ତ ତମେ ମନରେ ଦମ୍ଭ ଭରି ଏ ପରିବାରକୁ ସମ୍ଭାଳି ରଖିଛ। ତେଣୁ ମୋର ବିଶ୍ୱାସ, ଏକମାତ୍ର ତମେ ହିଁ କେବଳ ଆମ ସମସ୍ତଙ୍କୁ ବଞ୍ଚେଇ ପାରିବ।
ପାଇଗଲି ମଝିଆ ଭାଇ, ଉପାୟ ପାଇଯାଇଛି। ଏଇ ପେନ୍ଡ୍ରାଇଭଟା ନେଇ ବାହାରକୁ ଯିବାର ଉପାୟ ମୁଁ ପାଇଯାଇଛି। ସେମାନଙ୍କ ସାମ୍ନାରେ ଯିବି, କିନ୍ତୁ ସେମାନେ ସର୍ଚ୍ଚ କରିବା ପରେ ବି ଏଇ ପେନ୍ ଡ୍ରାଇଭକୁ ଖୋଜି ବାହାର କରିପାରିବେନି।
ଶ୍ୟାମା, ତମେ ଏ ଆଇଡିଆଟା ବହୁତ ବଢିଆ ବାହାର କରିଛ। ଏବେ ସେମାନେ ଆଉ ଧରିପାରିବେନି ଆମକୁ। ଏକଦମ ଠିକ କରିଛ। କିନ୍ତୁ ଆମକୁ ଏବେ ଭାବିବାକୁ ହବ ଯେ ସେଫଲି ଏଠୁ କେମିତି ବାହାରିବା, ବାହାରି ଘରେ ପହଞ୍ଚିବାକୁ ହବ। ଏଇଟା ଭାବିବାକୁ ହବ।
ରୁହନ୍ତୁ ମଝିଆ ଭାଇ, ମୁଁ ଗୋଟେ ଫୋନ କରୁଛି। ଇଏ କଣ, ବାବାଙ୍କର ଏତେ ଗୁଡେ ମିସ୍ଡ କଲ୍?
କଣ ହେଲା? ବାବା ଫୋନ କରିଥିଲେ?
ହଁ, ଏଇ ଦେଖନ୍ତୁ।
ଦେଖି ତ ମୋ ଫୋନଟା। ଆରେ, ମୋ ଫୋନରେ ବି ବହୁତ ଗୁଡେ ମିସ୍ କଲ୍ ହେଇଯାଇଛି। ମାନେ ବାବା ମତେ ବି ଫୋନ କରିଥିଲେ।
ରୁହନ୍ତୁ ମଝିଆ ଭାଇ, ମୁଁ ଟିକେ ଫୋନ କରି ଦେଖୁଛି ବାବାଙ୍କୁ।
ହଁ।
ହଁ, ହ୍ୟାଲୋ। ଆରେ କୋଉଠି ତମେ ମାନେ? ଏତେ ଥର ଫୋନ କରୁଛି, କେହି ଉଠଉନ। ତମେ ସବୁ ଠିକ ଅଛ ତ?
ବାବା, ଆମେ ଏକଦମ ଠିକ ଅଛୁ। କହୁଛି ଯେ ଘରେ ସମସ୍ତେ ଠିକ ଅଛନ୍ତି ତ, ମାନେ ଏତେ ଥର ଫୋନ କରିଥିଲେ।
ଆରେ, ଆଦି ଜାଣି ଯାଇଛି ଯେ ତମେ ମାନେ କୁଆଡେ ଯାଇଛ। ମୁଁ ନିଜ କାନରେ ଶୁଣିଛି, ସେ କାହାକୁ କହିଛି ତମ ଉପରେ ନଜର ରଖିବାକୁ। ଆଦି ଏକଥା ବି କହିଛି ଯେ ସେ ଯାଉଛି ତମ ହୋଟେଲକୁ।
ଏଇ ସନ୍ଦେହଟା ଆମର ବି ହେଇଛି ବାବା। ମଝିଆ ଭାଇ ଏକଥା ଜାଣିପାରିଛନ୍ତି ଯେ ବାହାରେ ବହୁତ ଗୁଡେ ଲୋକ ଆମକୁ ଅପେକ୍ଷା କରିଛନ୍ତି।
ତାହେଲେ ସେ ଜାଗାରୁ ବାହାରିବ କେମିତି ତମେ ମାନେ?
ବାବା, ଆମେ ଦେଖୁଛୁ, ଆପଣ ଏସବୁ କଥା ଜମା ଚିନ୍ତା କରନ୍ତୁନି। ଆମେ ଏକଦମ ସୁସ୍ଥ ଅବସ୍ଥାରେ ହିଁ ଘରେ ପହଞ୍ଚିବୁ।
ବହୁତ ସାବଧାନ ସାନ ବୋହୂମା, ବହୁତ ସାବଧାନ। ଶୁଣ, ଆଦି ଏବେ ହିଂସ୍ର ହେଇଯାଇଛି। ତା ସ୍ୱାର୍ଥରେ ଆଘାତ ଲାଗିଲେ ସେ କିନ୍ତୁ ଯାହା ଇଚ୍ଛା ତାହା କରିପାରିବ।
ଜାଣିଛି ବାବା, ସେ ମଣିଷଟାକୁ ମୁଁ ବହୁତ ଭଲ ଭାବରେ ଚିହ୍ନି ସାରିଛି।
ହଁ, ଶୁଣ, ତମେ ମାନେ ଅଲ୍ଟିମେଟଲି କଣ ପ୍ରମାଣ ପାଇଛ?
ବାବା, ଭାବୁଛି ଯେ ପାଇଛୁ, ଗୋଟେ ପେନ୍ ଡ୍ରାଇଭ୍ ପାଇଛୁ। ମୋର ମନେ ହେଉଛି ଯେ ମଝିଆ ବାପା ହୁଏତ ଏଇ ପେନ୍ ଡ୍ରାଇଭ୍କୁ ଲୁଚେଇ ରଖିଦେଇ ଯାଇଛନ୍ତି।
ତମେ ଏତେ ରାତିରେ ଏଠି କଣ କରୁଛ? କଣ ହେଲା? ତମେ ଏତେ ରାତି ପର୍ଯ୍ୟନ୍ତ ଚେଇଁ ରହିଛ କାହିଁକି? ତମ ଦେହ ଖରାପ ଲାଗୁଛି କି? ପାଣି ଫାଣି ଟିକେ ପିଇବ? କଣ ହେଇଛି କୁହ ନା, କିଛି ହେଇଛି?
ନା ନା, କଣ ହବ, କିଛି ହେଇନି।
ଏଇ ଦେଖ, କିଛି ହେଇନି ତ ଖାଲିଟାରେ କାହିଁକି ଚେଇଁ ରହିଛ କହିଲ? ତମକୁ ଡାକ୍ତର ବାବୁ ପରା କହିଛନ୍ତି ତମର ଭଲ ନିଦ ହବା ଦରକାର, ଆଉ ତମର ୟା ପରେ ଦେହ ଖରାପ ହେଇଯିବ, ତାପରେ ମତେ ହିଁ ଚିନ୍ତାରେ ମରିବାକୁ ହବ। ଉଫ୍।
ଆଚ୍ଛା ଠିକ ଅଛି, ତମେ ଏତେ ଚିନ୍ତା କରୁଛ କାହିଁକି? ଶୁଣ, ମୁଁ ଯିବି, ଏବେ ଚାଲିଯିବି। ନିଦ ଆସିଲେ ମୁଁ ଶୋଇବାକୁ ଚାଲିଯିବି। ତମେ ଯାଅ, ଯାଇ ଶୋଇପଡ଼, ଯାଅ।
କଣ ହେଇଛି କୁହ ନା, ତମର ଏତେ କଣ ଭାବୁଛ କୁହ ନା।
ବହୁତ ପୁରୁଣା କଥା ମନେ ପଡ଼ିଯାଉଛି ସୁଜାତା।
ଏଇ ଘରର ଜମି କିଣିବା, ଫ୍ୟାକ୍ଟ୍ରି ଜମି କିଣିବା, ସବୁ କିଛି ଗଢ଼ି ତୋଳିବା, ସବୁ କେମିତି ମନେ ପଡ଼ିଯାଉଛି, ବ୍ୟସ୍ତ କରିଦଉଛି ମତେ।
ନାଇଁ ସାର୍, ୟା ପାଖରେ କିଛି ବି ନାହିଁ।
ୟା ପାଖରେ ବି କିଛି ନାହିଁ।
କଣ କହୁଛୁ? କିଛି ନାହିଁ ମାନେ ତମର ଏଇ ମଝିଆ ବାପା ଖାଲି ଖାଲିଟାରେ ଏତେ ରୋଲ କରୁଥିଲେ, କିଛି ପ୍ରମାଣ ନଥିଲା ତାଙ୍କ ପାଖରେ। ସୋ ସ୍ୟାଡ। ଯାଅ, ତମେ ଏବେ ଏଠୁ ପଳାଅ। ଶୁଣ ଅଶୋକ, ମୋ ଅସଲ ଚେହେରାଟା ତ ତୁ ଦେଖି ସାରିଲୁଣି, ଆଉ ଶ୍ୟାମା ପାଖରୁ ନିଶ୍ଚୟ ସବୁ ଶୁଣିଥିବୁ। ତମ ଅବସ୍ଥା କିନ୍ତୁ ଭଲ ନାହିଁ। ବେଶୀ ରାଗ ଯଦି ଦେଖେଇବୁ ତାହେଲେ ରାସ୍ତାରେ ଠିଆ ହେଇ ଭିକ ମାଗିବୁ ତୁ।
ପାଇଗଲି ମଝିଆ ଭାଇ, ଉପାୟ ପାଇଯାଇଛି। ଏଇ ପେନ୍ଡ୍ରାଇଭଟା ନେଇ ବାହାରକୁ ଯିବାର ଉପାୟ ମୁଁ ପାଇଯାଇଛି। ସେମାନଙ୍କ ସାମ୍ନାରେ ଯିବି, କିନ୍ତୁ ସେମାନେ ସର୍ଚ୍ଚ କରିବା ପରେ ବି ଏଇ ପେନ୍ ଡ୍ରାଇଭକୁ ଖୋଜି ବାହାର କରିପାରିବେନି।
ଶ୍ୟାମା, ତମେ ଏ ଆଇଡିଆଟା ବହୁତ ବଢିଆ ବାହାର କରିଛ। ଏବେ ସେମାନେ ଆଉ ଧରିପାରିବେନି ଆମକୁ। ଏକଦମ ଠିକ କରିଛ, କିନ୍ତୁ ଆମକୁ ଏବେ ଭାବିବାକୁ ହବ ଯେ ସେଫ୍ଲି ଏଠୁ କେମିତି ବାହାରିବା, ବାହାରି ଘରେ ପହଞ୍ଚିବାକୁ ହବ, ଏଇଟା ଭାବିବାକୁ ହବ।
ରୁହନ୍ତୁ ମଝିଆ ଭାଇ, ମୁଁ ଗୋଟେ ଫୋନ କରୁଛି। ଇଏ କଣ, ବାବାଙ୍କର ଏତେ ଗୁଡେ ମିସ୍ଡ କଲ୍?
କଣ ହେଲା, ବାବା ଫୋନ କରିଥିଲେ?
ହଁ, ଏଇ ଦେଖନ୍ତୁ।
ଦେଖି ତ ମୋ ଫୋନଟା। ଆରେ ମୋ ଫୋନରେ ବି ବହୁତ ଗୁଡେ ମିସ୍ କଲ୍ ହେଇଯାଇଛି, ମାନେ ବାବା ମତେ ବି ଫୋନ କରିଥିଲେ।
ରୁହନ୍ତୁ ମଝିଆ ଭାଇ, ମୁଁ ଟିକେ ଫୋନ କରି ଦେଖୁଛି ବାବାଙ୍କୁ।
ହଁ।
ହଁ, ହ୍ୟାଲୋ। ଆରେ କୋଉଠି ତମେ ମାନେ? ଏତେ ଥର ଫୋନ କରୁଛି, କେହି ଉଠଉନ। ତମେ ସବୁ ଠିକ ଅଛ ତ?
ବାବା, ଆମେ ଏକଦମ ଠିକ ଅଛୁ। କହୁଛି ଯେ ଘରେ ସମସ୍ତେ ଠିକ ଅଛନ୍ତି ତ, ମାନେ ଏତେ ଥର ଫୋନ କରିଥିଲେ।
ଆରେ ଆଦି ଜାଣି ଯାଇଛି ଯେ ତମେ ମାନେ କୁଆଡେ ଯାଇଛ। ମୁଁ ନିଜ କାନରେ ଶୁଣିଛି। ସେ କାହାକୁ କହିଛି ତମ ଉପରେ ନଜର ରଖିବାକୁ। ଆଦି ଏକଥା ବି କହିଛି ଯେ ସେ ଯାଉଛି ତମ ହୋଟେଲକୁ।
ଏଇ ସନ୍ଦେହଟା ଆମର ବି ହେଇଛି ବାବା। ମଝିଆ ଭାଇ ଏକଥା ଜାଣିପାରିଛନ୍ତି ଯେ ବାହାରେ ବହୁତ ଗୁଡେ ଲୋକ ଆମକୁ ଅପେକ୍ଷା କରିଛନ୍ତି।
ତାହେଲେ ସେ ଜାଗାରୁ ବାହାରିବ କେମିତି ତମେ ମାନେ?
ବାବା, ଆମେ ଦେଖୁଛୁ, ଆପଣ ଏସବୁ କଥା ଜମା ଚିନ୍ତା କରନ୍ତୁନି। ଆମେ ଏକଦମ ସୁସ୍ଥ ଅବସ୍ଥାରେ ହିଁ ଘରେ ପହଞ୍ଚିବୁ।
ବହୁତ ସାବଧାନ ସାନ ବୋଉମା, ବହୁତ ସାବଧାନ। ଶୁଣ, ଆଦି ଏବେ ହିଂସ୍ର ହେଇଯାଇଛି। ତା ସ୍ୱାର୍ଥରେ ଆଘାତ ଲାଗିଲେ ସେ କିନ୍ତୁ ଯାହା ଇଚ୍ଛା ତାହା କରିପାରିବ।
ଜାଣିଛି ବାବା, ସେ ମଣିଷଟାକୁ ମୁଁ ବହୁତ ଭଲ ଭାବରେ ଚିହ୍ନି ସାରିଛି।
ହଁ ଶୁଣ, ତମେ ମାନେ ଅଲ୍ଟିମେଟଲି କଣ ପ୍ରମାଣ ପାଇଛ?
ବାବା, ଭାବୁଛି ଯେ ପାଇଛୁ, ଗୋଟେ ପେନ୍ ଡ୍ରାଇଭ୍ ପାଇଛୁ। ମୋର ମନେ ହେଉଛି ଯେ ମଝିଆ ବାପା ହୁଏତ ଏଇ ପେନ୍ ଡ୍ରାଇଭ୍କୁ ଲୁଚେଇ ରଖିଦେଇ ଯାଇଛନ୍ତି।
ତମେ ଏତେ ରାତିରେ ଏଠି କଣ କରୁଛ? କଣ ହେଲା? ତମେ ଏତେ ରାତି ପର୍ଯ୍ୟନ୍ତ ଚେଇଁ ରହିଛ କାହିଁକି? ତମ ଦେହ ଖରାପ ଲାଗୁଛି କି? ପାଣି ଫାଣି ଟିକେ ପିଇବ? କଣ ହେଇଛି କୁହ ନା, କିଛି ହେଇଛି?
ନା, କଣ ହବ, କିଛି ହେଇନି।
ଏଇ ଦେଖ, କିଛି ହେଇନି ତ ଖାଲିଟାରେ କାହିଁକି ଚେଇଁ ରହିଛ କହିଲ? ତମକୁ ଡାକ୍ତର ବାବୁ ପରା କହିଛନ୍ତି ତମର ଭଲ ନିଦ ହବା ଦରକାର, ଆଉ ତମର ୟା ପରେ ଦେହ ଖରାପ ହେଇଯିବ, ତାପରେ ମତେ ହିଁ ଚିନ୍ତାରେ ମରିବାକୁ ହବ। ଉଫ୍।
ଆଚ୍ଛା ଠିକ ଅଛି, ତମେ ଏତେ ଚିନ୍ତା କରୁଛ କାହିଁକି? ଶୁଣ, ମୁଁ ଯିବି, ଏବେ ଚାଲିଯିବି। ନିଦ ଆସିଲେ ମୁଁ ଶୋଇବାକୁ ଚାଲିଯିବି। ତମେ ଯାଅ, ଯାଇ ଶୋଇପଡ଼, ଯାଅ।
କଣ ହେଇଛି କୁହ ନା, ତମର ଏତେ କଣ ଭାବୁଛ କୁହ ନା।
ବହୁତ ପୁରୁଣା କଥା ମନେ ପଡ଼ିଯାଉଛି ସୁଜାତା। ଏଇ ଘରର ଜମି କିଣିବା, ଫ୍ୟାକ୍ଟ୍ରି ଜମି କିଣିବା, ସବୁ କିଛି ଗଢ଼ି ତୋଳିବା, ସବୁ କେମିତି ମନେ ପଡ଼ିଯାଉଛି, ବ୍ୟସ୍ତ କରିଦଉଛି ମତେ।
ନାଇଁ ସାର୍, ୟା ପାଖରେ କିଛି ବି ନାହିଁ।
ୟା ପାଖରେ ବି କିଛି ନାହିଁ।
କଣ କହୁଛୁ? କିଛି ନାହିଁ ମାନେ ତମର ଏଇ ମଝିଆ ବାପା ଖାଲି ଖାଲିଟାରେ ଏତେ ରୋଲ କରୁଥିଲେ? କିଛି ପ୍ରମାଣ ନଥିଲା ତାଙ୍କ ପାଖରେ? ସୋ ସ୍ୟାଡ। ଯାଅ, ତମେ ଏବେ ଏଠୁ ପଳାଅ। ଶୁଣ ଅଶୋକ, ମୋ ଅସଲ ଚେହେରାଟା ତ ତୁ ଦେଖି ସାରିଲୁଣି, ଆଉ ଶ୍ୟାମା ପାଖରୁ ନିଶ୍ଚୟ ସବୁ ଶୁଣିଥିବୁ। ତମ ଅବସ୍ଥା କିନ୍ତୁ ଭଲ ନାହିଁ। ବେଶୀ ରାଗ ଯଦି ଦେଖେଇବୁ ତାହେଲେ ରାସ୍ତାରେ ଠିଆ ହେଇ ଭିକ ମାଗିବୁ ତୁ।
ନା ନା ଆଦିତ୍ୟ ଭାଇ, ଦୟାକରି ଏମିତି କୁହନ୍ତୁନି। ଆମେ ସେ ଘର ଛାଡି କୁଆଡେ ଯିବାକୁ ଚାହୁଁନୁ। ସେଇଥିପାଇଁ ତ ଆପଣ ଯେତେବେଳେ ଯାହା କହୁଛନ୍ତି ସବୁ କରୁଛି, ଆଉ କରିବି ମଧ୍ୟ। ଆପଣ ଫ୍ୟାକ୍ଟ୍ରି ଜମିରେ ହାଉସିଂ କରିବାକୁ ଚାହାନ୍ତି, କରନ୍ତୁ, ଆପଣଙ୍କୁ କେହି ବାଧା ଦେବେନି, ମୁଁ ଆପଣଙ୍କୁ କଥା ଦଉଛି। କିନ୍ତୁ ଆଦିତ୍ୟ ଭାଇ, ଆପଣଙ୍କ ଆଗରେ ହାତ ଯୋଡ଼ି କହୁଛି, ଦୟାକରି ଆପଣ ମା, ସାନ ବାବୁ, ବଡ ଭାଇ, ବଡ ବାପାଙ୍କୁ କିଛି କହିବେନି। କହିବେନି ଯେ ଏବେ ସେ ଘରଟା ଆମର ହେଇନାହିଁ, ନହେଲେ ତ ପୁରା ପରିବାରଟା ଭାସିଯିବ ଆଦିତ୍ୟ ଭାଇ।
ତମ ସାଙ୍ଗରେ ତ ମୋର ଡିଲ୍ ହେଇଯାଇଥିଲା। ତମେ ରାନୀ ପାଇଁ ଗୀତ ଗାଇବ ଆଉ ମୁଁ ତମମାନଙ୍କୁ ଦୟାକରି ସେ ଘରେ ରହିବାକୁ ଦେବି। ତେବେ ଗୋଟେ କଥା ପାଇଁ କେ କେ କାହିଁକି ହଉଛ କହିଲ? ହଁ, ତମେ ଦି ଜଣ ଘରକୁ ଯିବଟି? ତେବେ ଚାଲ, ମୋ ଗାଡିରେ ହିଁ ବସିଯାଅ।
ନା ଆଦିତ୍ୟ ଭାଇ, ମା ଜାଣିନାହାନ୍ତି ଯେ ଆମେ ବାହାରକୁ ଆସିଛୁ। ଏବେ ଯଦି ସେ ଉଠି ଯାଆନ୍ତି ତାହେଲେ ଆମ ସମସ୍ତଙ୍କୁ ଏକା ସାଙ୍ଗରେ ଘରକୁ ପଶିବାର ଦେଖିଲେ ଅଶାନ୍ତି ହବ। ଆପଣ ଯାଆନ୍ତୁ, ଆମେ ଚାଲିଯିବୁ।
ବାବା, ମତେ ଗୋରୁ ତଡ଼ିବା ଭଳି ତଡ଼ି ନେଇ ଆସିଲେ। ହେଲା ତ, ଏବେ ଶୋଇପଡ।
ହଁ ଠିକ ଅଛି, ତମେ ଏବେ ଶାନ୍ତିରେ ଟିକେ ଶୁଅ, ମୁଁ ବି ଶୋଇପଡୁଛି।
ହଁ, ଯାହା ଘୁଙ୍ଗୁଡି ମୁଁ ଶୁଣି ଆସିଛି ନା, ଛାନିଆରେ ମତେ ନିଦ ଆସିଲେ ହେଲା। ବାପରେ।
ସାନ ବୋହୂମା ଅଶୋକ ଏଯାଏ ଫେରିଲେନି। ସେମାନେ ବାହାରି ପାରିଲେନି ବୋଧେ ହୋଟେଲ ରୁମ୍ ଭିତରୁ। କେଜାଣି। ଯୋଉ ପେନ୍ ଡ୍ରାଇଭଟା ପାଇଲେ ସେଥିରେ କଣ ଅଛି ଦେଖିବା ବହୁତ ଜରୁରୀ। କିନ୍ତୁ ସେଥିପାଇଁ ତ ଆଗ ସେମାନଙ୍କୁ ନିରାପଦରେ ଘରକୁ ଫେରି ଆସିବା ଦରକାର।
ଭୟ କରନା, ଭୟ କରନା, ହେ ମୁଁ ତମକୁ ଜମା ବି ମାରିବିନି। ସତ କହୁଛି, ତମ ସହିତ କୁସ୍ତିରେ କଣ ମୁଁ ପାରିବି? ଚାଲ ଚାଲ ଚାଲ, ଆଉ କିଛି ଭାବନି। ଦେଖ ଦେଖ ଦେଖ, ଏତେ ରାତିରେ ତମେ ଦି ଜଣ ମିଶିକି ଘରେ ପଶିଲେ ବଡ ମା ଅଶାନ୍ତି ହେବେନି? ଆଉ ମୁଁ ଯଦି ସାଙ୍ଗରେ ଥିବି ତେବେ ତମକୁ ସେଭ୍ କରିପାରିବି। ଆଉ ତମେ ତ ଭଲ କି ଜାଣିଛ, ବଡ ମାଙ୍କର ମୋ ଉପରେ ଅଗାଧ ବିଶ୍ୱାସ ଅଛି। ଚାଲ, let's go.
Vrindavan ଭାଇ, ମୁଁ ନୂଆ ବୋହୂମା। ଶୀଘ୍ର କବାଟଟା ଖୋଲ ବୃନ୍ଦାବନ ଭାଇ।
ନୂଆ ବୋହୂ ମା, ଠିକ ଅଛି, ଯା ହଉ ବାବା, ମୁଁ ନିଶ୍ଚିନ୍ତ। ତମେ ଏଥର ଆସିଗଲ, ଆଉ କିଛି ଚିନ୍ତା ନାହିଁ।
ଆଜି ତମେ ମୋର ବହୁତ ବଡ଼ ଉପକାର କଲ। ମୁଁ ଦରକାର ପଡ଼ିଲେ ତମକୁ ଡାକିଦେବି। ଯାଅ, ଏବେ ଯାଇ ଶୋଇପଡ଼।
ଠିକ ଅଛି।
ରୁହ।
ଏଇ ଜାଗାରେ ହିଁ ଆଦି ଆମକୁ ସର୍ଚ୍ଚ କରୁଥିଲା, ମୋର ପରିଷ୍କାର ମନେ ଅଛି। ହଁ, ଏଇ ଜାଗାରେ ଶ୍ୟାମା ଠିଆ ହେଇଥିଲା ଆଉ ଏଇ ଜାଗାରେ ମୁଁ ଠିଆ ହେଇଥିଲି, ମୋର ପରିଷ୍କାର ମନେ ଅଛି। କିନ୍ତୁ ସେଟା ଗଲା କୁଆଡେ? ଏଇଠି ତ ପଡିଥିବା କଥା ନା। ନା ନା, ଏ ଲୋକଟା ତ ନର୍ମାଲ ନୁହଁ ମତେ ଲାଗୁଛି। କିନ୍ତୁ ସେଟା ଗଲା କୁଆଡେ? ଏଇଠି ତ ପଡିଥିବା କଥା ନା। ଆଦି ଏଗ୍ନେଷ୍ଟରେ ଲଢିବା ପାଇଁ ଗୋଟେ ପ୍ରମାଣ ପାଇଥିଲୁ, ସେଇଟା ବି ହରେଇଦେଲୁ। ଦ୍ୟାଟ୍ ଅନ୍ୟ କାହା ହାତରେ ପଡିଗଲେ ତ ସର୍ବନାଶ ହେଇଯିବ। କଣ ଯେ କରିବି? କାହା ହାତରେ ପଡିଲା? ନା, ଏଠି ଆଉ ଠିଆ ହେଇ ଲାଭ ନାହିଁ, ମୁଁ ଘରକୁ ଯାଏ।
କିରେ, ରାଧା କେମିତି ଦେଖାଯାଉଛି କହ?
ବହୁତ ସୁନ୍ଦର ଲାଗୁଛନ୍ତି ଗୁରୁମା। ଆଉ ରାଧା ଦିଦି ତ ଦେଖିବାକୁ ବହୁତ ସୁନ୍ଦର, ସଜେଇ ହେଲେ ତ ଆହୁରି ଭଲ ଲାଗିବେ। ହେଲେ ତମେ ଦି ଜଣ ଏତେ ସକାଳୁ ସକାଳୁ ସଜେଇ ହେଇଛ କାହିଁକି? କୁଆଡେ ଯିବ ନା କଣ?
ହେ ମା, ତତେ କହିନି ବୋଧେ। ଏ ଶ୍ୟାମା, ଆଜି ତ ପ୍ରେସ୍ ମିଟ୍ ହବ। ସାମ୍ବାଦିକ ମାନେ ସବୁ ଆସୁଛନ୍ତି ଆଜି, ବୁଝିପାରୁନୁ? ରାଧା ରାଣୀ ପୁଣି ମଞ୍ଚରେ। ବୁଝିପାରୁଛୁ ତୁ କେତେ ବଡ ଗୋଟେ ଇଭେଣ୍ଟ? ପ୍ରକୃତରେ କଣ କହ ତ ଶ୍ୟାମା, ଏବେ ତ ପ୍ରଚାରର ଯୁଗ, ପ୍ରମୋସନର ଯୁଗ। ଦେଖ ନା, ଟିଭିରେ, ସୋସିଆଲ ମିଡିଆରେ, ପେପରରେ ସବୁ ଜାଗାରେ ବଡ କରି ପ୍ରଚାର କରିବାକୁ ହବ। ତେବେ ଯାଇ ତ ମଜା, ତେବେ ଯାଇ ତ ଜମିବ କଥାଟା, ବୁଝିଲୁ? ଆଗରୁ କଣ ଥିଲା କହିଲୁ? ଗୋଟିଏ ମାଇକ୍ରୋଫୋନ ନେଇ ଆନାଉନ୍ସ କରି ଦିଆଯାଉଥିଲା ଯେ ଅମୁକ ଜାଗାରେ ଅମୁକ ଗାୟିକାର ଶୋ। ଦଳ ଦଳ ଲୋକ ଯାଇ ଟିକଟ କାଟି ଦେଖୁଥିଲେ। ଏବେ ତ ସେ ଆଉ ଦୁନିଆ ନାହିଁ ନା। ଓ ହଁ, ଠିକ ଅଛି। ଏ ଶ୍ୟାମା, ଟିକେ ଗରମ ପାଣି ଦେ ନା ରାଧା ଦିଦିକୁ। ଦେଖ, ଇଣ୍ଟରଭ୍ୟୁ ଆଗରୁ ଟିକେ ୱାର୍ମ ୱାଟର ପିଇଲେ ଗଳାଟା ଭଲ ଲାଗିବ। ଟିକେ ଦେ ନା ବାବା।
ଏ ମା, ମୁଁ ଥାଉ ଥାଉ ଏ ଛୋଟ ମୋଟ କାମ କାହିଁକି ସାନ ଭାଉଜ କରିବେ କୁହ ତ? ରୁହ, ମୁଁ କରିଦଉଛି।
ଏଠି ସମସ୍ତେ ମିଶି ଠିଆ ହେଇ କି ଆଲୋଚନା ଚାଲିଛି ଶୁଣେ।
ସୁଜାତା ଦିଦି, ଶୁଣ ନା, ଆଜି ତ ସବୁ ସାମ୍ବାଦିକ ମାନେ ଆସୁଛନ୍ତି। ହଁ ଦିଦି, ରାଧାର ପ୍ରେସ୍ ମିଟ୍ ପରା ଆଜି, ଜାଣିଛ ତ?
ମା, ଆପଣ ଚାଲି ଆସିଲେ?
ଆମେ
ତାହେଲେ ବାବା ଆସିଲେନି? ସେ କଣ ଏବେ ଶୋଇଛନ୍ତି?
ଧେତ୍, ସେସବୁ ନିଦ ଫିଦ ମୋର ହଜିଗଲାଣି। ଏ ଲୋକଟା କାଲି ରାତି ସାରା ଶୋଇନାହାନ୍ତି, ମୁଁ ବି ତାଙ୍କ ଜଳାରେ ଠିକରେ ଦିଟା ଆଖି ବି ପକେଇ ପାରିନି। କହୁଥିଲି ଯେ ଏ ବ୍ରାହ୍ମୀ ଶାଗ କାହାର? ନିଖିଲ ନା? ହଁ, ଏଇ କଣ ପାଇଁ ଏତେ ଟେନସନରେ ଅଛନ୍ତି କହିଲୁ?
ଟେନସନ ହବନି?
ଟେନସନ ନ କରିବାକୁ ଚାହିଁଲେ ବି ତଥାପି ଟେନସନ ହଉଛି। ଫ୍ୟାକ୍ଟ୍ରି ପୋଡ଼ିଯିବା ପରଠୁ ମୋ ପୁଅମାନେ ଚିନ୍ତାରେ ଚିନ୍ତାରେ ଅଧା ଶୁଖିଗଲେଣି। ଆଉ ମୋ ବାପ ହେଇ ନିଶ୍ଚିନ୍ତରେ ଘରେ ବସି ରହିବି ନା କଣ?
ହଁ, ସେଇଆ ତ। ତମ ପୁଅମାନଙ୍କ ବୟସ ଆଉ ତମ ବୟସ ତ ପ୍ରାୟ ସମାନ ନା କଣ? ତମେ ଚିନ୍ତା କର, ତାପରେ ଦେହଟା ଆହୁରି ଖରାପ ହେଇଯିବ। କେତେ ଲୋକ ତ ଅଛନ୍ତି ଏଠି ଦେଖିବାକୁ। ଏ ବିଜୁଳି, ସୁପ୍ କରୁଛୁ ନା ବଡ ବାବାଙ୍କ ପାଇଁ?
ହଁ ମା।
ଶୁଣିଲ, ସୁପ୍ ତିଆରି ହଉଛି। ଚୁପ୍ ହେଇ ଏଠି ବସ, ସୁନା ପିଲାଙ୍କ ଭଳି ସୁପ୍ଟା ପିଇଦବ। ମୁଁ ଦେଖେ ବଡ ବୋହୂ କଣ କରୁଛି। ଆରେ ଉଫ୍।
ରାଧାରାଣୀ ମ୍ୟାମ୍, ଗୋଟେ କଥା କହିବି, କିଛି ମନେ କରିବେନି। ଆପଣଙ୍କର କଣ୍ଠ ସହିତ କୃଷ୍ଣ ସଙ୍ଗିନୀଙ୍କ କଣ୍ଠ ପୁରା ମେଳ ଖାଉଛି।
ଇଏ ଆପଣ କି କଥା କହୁଛନ୍ତି? ଦୁଇ ଜଣଙ୍କ ଗୀତରେ ମେଳ ଆସିବନି? ହବ ତ। କଥା କଣ କି, ସେ ଦି ଜଣଙ୍କ ଗୀତର ଯୋଉ ଗାୟିକୀ, ତାଙ୍କର ଘରାନା ସେଟା ତ ଗୋଟେ। ମୋ ଶ୍ୟାମା ଆଉ ମୋ ଝିଅ ରାଧାରାଣୀ, ସେମାନେ ଦି ଜଣ ଯାକ ହିଁ ତ ମୋର ଶିଷ୍ୟା। ତେଣୁ ତାଙ୍କ ଗୀତ ଭିତରେ ତ ମେଳ ରହିବ, ନୁହେଁ କି?
ନିଅନ୍ତୁ, ଏବେ ଆପଣମାନେ ଟିକେ ପିଇ ଦିଅନ୍ତୁ।
କୃଷ୍ଣ ସଙ୍ଗିନୀ, ଆପଣଙ୍କୁ ଯେତେବେଳେ ପାଇଛୁ ଗୋଟେ ଦିଟା ପ୍ରଶ୍ନ ପଚାରିବି?
ହଁ, କୁହନ୍ତୁ, ଆପଣଙ୍କର କଣ ପ୍ରଶ୍ନ ଅଛି?
ରାଧାରାଣୀ ତ ଆପଣଙ୍କର ସମ୍ପର୍କୀୟା, ସେ ପୁଣି ଗୀତର ଦୁନିଆକୁ ଫେରି ଆସୁଛନ୍ତି। ଏ ବିଷୟରେ ଆପଣଙ୍କର କିଛି କହିବାର ଅଛି?
ଆଚ୍ଛା, ଆପଣମାନେ କଣ କହୁଛନ୍ତି କୁହନ୍ତୁ ତ? ସମ୍ପର୍କୀୟା ମାନେ? ରାଧାରାଣୀ ଆଉ ଶ୍ୟାମା ଦୁଇ ଭଉଣୀ। ଆଉ ମାତ୍ର କିଛି ଦିନ ଭିତରେ ସେମାନେ ଦି ଜଣ ଯା ହବାକୁ ଯାଉଛନ୍ତି।
ତେବେ ଗୀତ ଜଗତରେ କଣ କମ୍ପିଟିସନ ବଢିବ କୃଷ୍ଣ ସଙ୍ଗିନୀ, ନା ପୁଣି ଆପଣ ଆଉ ରାଧାରାଣୀ ଡୁଏଟ୍ ଗାଇବେ? କଣ ଭାବୁଛନ୍ତି ଏଇ ବିଷୟରେ, ଯଦି ଆମ ଦର୍ଶକମାନଙ୍କୁ କିଛି କହିବେ?
ରାଧା ଦିଦି ଗୀତ ଦୁନିଆକୁ ଫେରି ଆସିବାରେ ମତେ ବହୁତ ଆନନ୍ଦ ଲାଗୁଛି, କିନ୍ତୁ ରାଧା ଦିଦିଙ୍କ ସାଙ୍ଗରେ ହୁଏତ ମୋର ଆଉ କୌଣସି ଦିନ ଡୁଏଟ୍ ଗାଇବା ହେଇପାରିବନି।
ବାସ୍, ତାହେଲେ ତ ହେଇଗଲା। Thank you so much.
ଭାଇ, ଆପଣ ବସନ୍ତୁ। ବାବା, ଆମେ ଯାଉଛୁ ଆଦିତ୍ୟ ଭାଇଙ୍କ ରୁମକୁ। ଆପଣ ଘରର କବାଟଟା ଭିତରୁ ବନ୍ଦ କରିଦିଅନ୍ତୁ।
ହଁ, ଚାଲ।
ଚାଲନ୍ତୁ।
ଓ ସାନ ବୋଉମା ରୁହ। କହୁଛି ଯେ ତମେ ପୁଣି ରାଧାରାଣୀ ପାଇଁ କଣ୍ଠଦାନ କରିବ, ସେ କଥା ଅଶୋକ ଥିବା ଅବସ୍ଥାରେ ଆଦି ସାମ୍ନାରେ ଉଠେଇଲେ କିଛି ଅସୁବିଧା ହବନି ତ? ମାନେ ଆଦି ତ ଜାଣିଛି ସେ ଘଟଣାଟା, ଖାଲି ତମେ ଆଉ ମୁଁ ଜାଣିଛି, ଆଉ କେହି ଜାଣନ୍ତିନି।
ସେସବୁ କଥା ଭାବି ଆଉ ଲାଭ ନାହିଁ ବାବା। ଆଦିତ୍ୟ ଭାଇ ଏଇଟା ବହୁତ ଭଲରେ ବୁଝି ଯାଇଛନ୍ତି ଯେ ମଝିଆ ଭାଇ ବି ଆମ ସାଙ୍ଗରେ ଅଛନ୍ତି। ତା ଛଡା ତାଙ୍କୁ ତ ଆମ ସହିତ ରଖିବାକୁ ହବ, ନହେଲେ ମୁଁ ଅନ୍ୟମାନଙ୍କୁ ନ ଜଣେଇ ରାଧା ଦିଦିଙ୍କ ପାଇଁ ବାହାରକୁ ଯିବି କେମିତି? ବାବା, ରାଧା ଦିଦିଙ୍କ କାର୍ଯ୍ୟକ୍ରମ ଦିନ ତ ମାଙ୍କୁ ନ ଜଣେଇ ମତେ ଗୀତ ଗାଇବାକୁ ହିଁ ପଡିବ। ଆଉ ଆପଣ ଦି ଜଣ ଯଦି ସାହାଯ୍ୟ ନ କରିବେ, ମୁଁ ଘରୁ ବାହାରିବି କେମିତି? ଚିନ୍ତା କରନ୍ତୁନି ବାବା, କିଛି ଗୋଟେ ବ୍ୟବସ୍ଥା ମୁଁ ନିଶ୍ଚୟ କରିନେବି। ଏବେ ଆସୁଛି, ଚାଲନ୍ତୁ ମଝିଆ ଭାଇ।
ହଁ, ଆସୁଛି ବାବା।
ତମେ ନିଶ୍ଚିନ୍ତରେ ବସ, ମୁଁ କବାଟ ବନ୍ଦ କରିଦେଇ ଆସୁଛି।
ଯାଉଛୁ?
କାଇଁ କାଇଁ, ମୁଁ ଟିକେ ଉପରକୁ ଯାଉଥିଲି।
ଉପରକୁ ଯାଉଥିଲୁ? ଦେଖିଲି ତ ଗୋଡଟାକୁ ଚିପି ଚିପି ଯାଉଥିଲୁ। ସବୁବେଳେ ତୋର ଖାଲି ଦୁଷ୍ଟ ବୁଦ୍ଧି ନା, ଛୋଟ ବେଳୁ ଦୁଷ୍ଟ ବୁଦ୍ଧି। କୁଆଡେ ଯାଉଥିଲୁ? ହଉ ଛାଡ ସେ କଥା।
ମନ୍ଦିରକୁ ଯାଇଥିଲ?
ହଁ ରେ, ସେ ନିଖିଲ ପାଇଁ ଟିକେ ପୂଜା କରିବାକୁ ଯାଇଥିଲି। ଏଠିକି ଆ, ଦେଖା, ପୂଜା ଫୁଲଟା ଟିକେ ମୁଣ୍ଡରେ ଛୁଆଇଁ ଦିଏ। ବାବା, ସବୁବେଳେ ଖାଲି ଖରାପ ବୁଦ୍ଧି, ବଦମାସି ବୁଦ୍ଧି। ଭଗବାନ, ଆକୁ ଟିକେ ଶାନ୍ତ କର, ବୟସ ବଢିଗଲାଣି। ଏଇ ନେ, ମିଠା ଖା।
ଆରେ ମା ତ ଏବେ ରୁମକୁ ଗଲେ ଅସୁବିଧା, ଯେମିତି ହଉ ତାଙ୍କୁ ଅଟକିବାକୁ ହବ।
ଉଫ୍, ଯାଇ ଦେଖେ।
ଏ ମା, ଆଉ ଗୋଟେ ମିଠା ଦିଅ ନା ମତେ।
ପିଲାଳିଆମି ତୋର ଗଲାନି ନା? ଘରେ ଏତେ ଲୋକ ଅଛନ୍ତି, ସେମାନଙ୍କୁ ଦେବିନି? ଆଉ ଗୋଟେ ମିଠା ଦିଅ, ନେ ଧର। ବାପରେ, କହୁଥିଲି ଯେ ଘରଟା ଏମିତି ଖାଲି ଖାଲି କାହିଁକି ଲାଗୁଛି? ସବୁ କୁଆଡେ ଗଲେ କହିଲୁ? ଶ୍ୟାମା କୋଉଠି ଜାଣିଛୁ? ଛାଡ, ତୁ କେମିତି ଜାଣିବୁ? ମୁଁ ତ ବାବାଙ୍କୁ ବରଂ ଟିକେ ଠାକୁରଙ୍କ ପ୍ରସାଦ ଖୁଆଇ ଦେଇ ଆସେ ଆଉ ପୂଜା ଫୁଲଟା ମୁଣ୍ଡରେ ଛୁଆଇଁ ଦେଇ ଆସେ। ଲୋକଟା ଭାରି ଚିନ୍ତାରେ ପକଉଛି ମତେ, ଜାଣିଛୁ?
ମା, କହୁଥିଲି ବାବା ତ ତମ ସ୍ୱାମୀ, ସିଏ କୁଆଡେ ଯିବେ ଆଉ ତମେ ତାଙ୍କ ପାଖକୁ କଣ ଯିବ? ନା ମାନେ ତମ ସାନ ପୁଅ ନିଖିଲ, ତାର ତ ଦେହ ଖରାପ। ମୋର ମନେ ହଉଛି ଏ ଫୁଲ ଆଉ ପ୍ରସାଦ ଏସବୁ ଆଗ ତାକୁ ଦେବା ଉଚିତ। ଏ ଫୁଲ ତା ମୁଣ୍ଡରେ ଛୁଆଇବା ଉଚିତ, ହଁ ନା?
ହଁ, ଠିକ। ଦେଖ, ତୁ କେତେ ଭାବୁଛୁ କହିଲୁ ତୋ ଭାଇ ପାଇଁ। ହଁ, ଆଉ ଅରୁଣକୁ ଦେଖ ତ, ସବୁବେଳେ ନିଖିଲ ବିରୁଦ୍ଧରେ କେତେ କଣ କହିଯାଉଛି। କଣ ହେଇଛି କହିଲୁ? ଭାଇ ଭାଇ ଏମିତି ହେଲେ ଭଲ ଲାଗିବ? ହଁ, ଆଚ୍ଛା, ତୋ ବାବାଙ୍କ ପାଖରୁ ମୁଁ ଟିକେ ଆସେ, ମତେ ଭାରି ଚିନ୍ତା ହେଲାଣି।
ଯିବ, ପରେ ଯିବ, ଆଗ ନିଖିଲ ପାଖକୁ ଯାଅ। ଦେହ ଖରାପ ଅଛି ତମ ସାନ ପୁଅର।
ଆଚ୍ଛା, ଠିକ ଅଛି, ଠିକ ଅଛି, ଯାଉଛି, ତାରି ପାଖକୁ ଯାଉଛି।
ଏଇ ନିଅନ୍ତୁ, ରେଡି ହେଇଗଲା।
Thank you so much.
Welcome.
ବାବା, ମୁଁ ଯାଇ ଠିକ ଜାଗାରେ ରଖିଦେଇ ଆସେ ଏଇଟା।
ହଁ, ବହୁତ ସାବଧାନରେ ଯା।
ତାହେଲେ ସାର୍, ମୁଁ ଆସୁଛି।
ହଁ, ଆସ ଆସ। ଆଜି ଏଇ ଯୋଉ ବିପଦ ଦିନରେ ଆମ ପାଖରେ ଆସି ଠିଆ ହେଲ, ତୁମକୁ ବହୁତ ଧନ୍ୟବାଦ। ତୁମର ଏ ଉପକାର ଆମେ କୌଣସି ଦିନ ଭୁଲି ପାରିବୁନି।
ସେମିତି କୁହନ୍ତୁନି ସାର୍, ଏଇଟା ତ ମୋର କର୍ତ୍ତବ୍ୟ। ଆପଣ ଆଦୌ ଚିନ୍ତା କରନ୍ତୁନି, ସୁସ୍ୱାଦୁ ମସଲା କମ୍ପାନୀ ପୁଣି ଆଗ ଭଳି ଉଠି ଠିଆ ହବ। ଆପଣଙ୍କ ସାନ ବୋହୂ ହିଁ ଆପଣଙ୍କ କମ୍ପାନୀକୁ ଫେରେଇ ଆଣିବେ। ବହୁତ ବଢିଆ ଲୋକ ସେ। ଆଗରୁ ତାଙ୍କ ଗୀତର ଫ୍ୟାନ୍ ଥିଲି, ଏବେ କିନ୍ତୁ ତାଙ୍କର ବି ଫ୍ୟାନ୍।
ଆରେ, ଏତେ ମନ ଲଗେଇ କଣ କରୁଛୁ?
ହଁ ମା। କିଛି ନାହିଁ ମା, ଚିତ୍ର ଆଙ୍କୁଥିଲି।
ଓ ବାহ, ବହୁତ ସୁନ୍ଦର। କହୁଥିଲି ଯେ ରାତିରେ ନିଦ ଭଲ ହେଇଥିଲା ବାବା?
ହଁ ମା।
ନା, ଦେଖି ପାଖକୁ କହିଲୁ। ହଁ, ଏଇ ତ ଆଖି କଳା ପଡିନି, ଦେଖିଲୁ? ଠିକ ଭାବେ ବିଶ୍ରାମ ନେଇ ଔଷଧ ଖାଇ କେମିତି ଦେହଟା ଭଲ ହେଇଯାଉଛି ଶୀଘ୍ର ଶୀଘ୍ର। ଏଇ ଦେଖ, ମିଠା ଆଣିଛି, ମୁଁ ପୂଜା କରିବାକୁ ଯାଇଥିଲି ତୋ ପାଇଁ, ଜାଣିଛୁ? ଠାକୁରଙ୍କୁ କହିଲି, ଠାକୁରେ, ମୋ ପୁଅଟା କେତେ ଭଲ, କେତେ ସୁନ୍ଦର, ତାକୁ ଭଲ କରିଦିଅ, ସୁସ୍ଥ କରିଦିଅ। ଠାକୁର କହିଲେ ହଁ, ସୁସ୍ଥ କରିଦେବି। ଠାକୁର କହିଲେ ଭଲ କରିଦେବେ। ମିଠା ଖା।
ନା ନା, ମୁଁ ମିଠା ନେବିନି। ଆଚ୍ଛା, ମୁଁ ତ ପୁରା ସୁସ୍ଥ ଅଛି। ତମେ ମାନେ ବାରମ୍ବାର ମତେ ମିଛଟାରେ ଅସୁସ୍ଥ କାହିଁ କରିଦଉଛ, ମୁଁ ଜମା ବୁଝିପାରୁନି।
ଏ ମା, ଏଇ ଦେଖ, ମୁଁ ଅସୁସ୍ଥ କେତେବେଳେ କହିଲି? ତୁ ମତେ ଭୁଲ ବୁଝୁଛୁ। ମୁଁ ତ ଠାକୁରଙ୍କୁ କହିଲି, ଠାକୁରଙ୍କ ପାଖରେ ଦରଖାସ୍ତ ଦେଇଦେଇଛି ଯେମିତି ତୁ ଅସୁସ୍ଥ କେବେ ହବୁନି, ମାନେ କେବେ ବି ତୁ ହବୁନି।
ହଁ, ମୁଁ ବୁଝିପାରିଲି।
ବୁଝିଲୁ?
ଆଚ୍ଛା ମା, ମୁଁ କହୁଥିଲି, ମୁଁ ତ ସାରା ଦିନ ଘରେ ରୁହେ, ମୁଁ ନା ବହୁତ ବୋର ହେଇଯାଉଛି ମା। ମତେ ମୋ ମୋବାଇଲଟା ଦିଅ ନା ପ୍ଲିଜ।
ଏଇ ଦେଖ, ଏଇ ଗୋଟେ ବଡ ଦୋଷ ତୋର, ଜାଣିଛୁ? କାହିଁକି ରେ? ମା ବାବାଙ୍କ ସହ କଥା ହେଲେ ହବନି, ଗପସପ ହେଲେ ହବନି, ସବୁବେଳେ ଖାଲି ମୋବାଇଲ ଭିତରେ ଟିପା ଟିପି, କଣ ଏସବୁ?
ମା, ଟିକେ ବୁଝିବାକୁ ଚେଷ୍ଟା କର ନା। ଏତେ ଦିନ ହେଲା ମୋ ପାଖରେ ମୋବାଇଲ ନାହିଁ, ମୋ ଫେଭରେଟ ଗେମ୍ ଗୁଡାକ ମୁଁ ଖେଳି ପାରୁନି। ପ୍ଲିଜ ମା, ପ୍ଲିଜ ମୋବାଇଲଟା ଦିଅ ନା ପ୍ଲିଜ।
କାହିଁକି ରେ? ତୁ ଏବେ ମୋବାଇଲରେ ଗେମ୍ ଖେଳି କଣ କରିବୁ? ତୁ ତ ଛୋଟବେଳେ ଦୌଡ଼ା ଦୌଡ଼ି କରି କେତେ ଖେଳୁଥିଲୁ, ସେସବୁ ଭୁଲି ଯାଇଛୁ। ଆଚ୍ଛା, ସବୁଠୁ ବଡ କଥା କଣ କହିଲୁ? ମୋବାଇଲଟା ତତେ ଦେବି, ତାପରେ ପୁଣି କାହାକୁ ଫୋନ କରି ପକେଇବୁ, ଶେଷରେ ପୁଣି ଗଣ୍ଡଗୋଳ ପାଟି।
ଓ, ମୁଁ ବୁଝିପାରୁଛି। ରାଧା, ତୁ ତ ପୁଣି ଗୀତ ଗାଇବୁ ନୁହେଁ କି?
ହଁ।
ତାରି ପ୍ଲାନିଂ ଚାଲିଛି।
ହଁ।
ନା ନା ମାଉସୀ, ପୁରା ଠିକ। ସେ ପୁଣି ଗୀତ ଗାଇବ, ଭଲ ଭାବେ ଗୀତ ଗାଇବାକୁ ପଡିବ, ତେଣୁ ପ୍ଲାନିଂ ଦରକାର।
ହଁ ବାବା।
ଠିକ ଅଛି, ଠିକ ଅଛି, ତମେ ମାନେ ପ୍ଲାନ୍ କର, ମୁଁ ଆଉ ଡିଷ୍ଟର୍ବ କରିବିନି।
ଆଚ୍ଛା, ଠିକ ଅଛି।
ଆଦିତ୍ୟ ଭାଇ, ଆଦିତ୍ୟ ଭାଇ, ଶୁଣ ନା, ତମ ଫୋନଟା ମତେ ଦେଇଦିଅ, ତାହେଲେ ମୁଁ ଆଉ କାହାକୁ ଡିଷ୍ଟର୍ବ କରିବିନି, ଚାଲିଯିବି।
ଆରେ, ଫୋନଟା ହିଁ ତ ପାଉନି।
ଆଦିତ୍ୟ ଭାଇ, କହୁଛି ଯେ ଟିକେ ସେଇ ଜାଗାରେ ଫୋନଟା ଦେଖନ୍ତୁ ନା, କାରଣ ଡିଜାଇନର ଆସିଥିଲେ ତ, ହୁଏତ ଏତେ ଗୁଡେ ଶାଢୀ ସେଇଠି ଥୁଆ ହେଇଥିଲା, ହୁଏତ ଫୋନଟା ସେଇଠି ପଡି ଯାଇଥିବ, ଟିକେ ଦେଖନ୍ତୁ।
ନା ମ, ପାଇଲିନି ତ। ଏଇ ତ ଫୋନଟା। ଫୋନଟା ଏଇଠି ଅଛି, କେହି ଦେଖିପାରୁନ ତମେ?
ଏଇ ତ ତମେ ଫୋନଟା ପାଇଯାଇଛ, ଏବେ ମୁଁ ଗେମ୍ ଖେଳି ପାରିବି।
ଏଇ ନିଖିଲ, ସବୁବେଳେ ଛୁଆଙ୍କ ଭଳିଆ ଗେମ୍ ଗେମ୍ ହନା ତ।
କାଇଁ, ବଡମାନେ କଣ ଗେମ୍ ଖେଳନ୍ତିନି?
ଏଇ ଶୁଣ, ତୁ ଏ ଫୋନଟା ଦେଲୁ। ଏ ଅଶୋକ, ତୋ ଫୋନଟା ତାକୁ ଦେ, ସେ ଗେମ୍ ଖେଳିବାକୁ ଯାଉ। ଯା ଅଶୋକକୁ ଫୋନ।
ଆଚ୍ଛା, ବୁଝିଗଲି ମୁଁ। କାହାର ଦବା ଦରକାର ନାହିଁ, ମୁଁ ଜାଣି ସାରିଛି ତମେ କେହି ମତେ ଫୋନ ଦବନି। ଏବେ ମୁଁ ବାବାଙ୍କ ପାଖରୁ ନେଇଯାଉଛି। ବାବାଙ୍କ ଫୋନରେ ଗେମ୍ ଡାଉନଲୋଡ କରି ଖେଳିବି, ଠିକ ଅଛି?
ଯା, ଯା, ଯା।
ଆଚ୍ଛା, ଠିକ ଅଛି।
ଯାଏ ମୁଁ ଯାଏ। ବାବା, ବାବା।
ଡିସ୍କଷ୍ଟିଂ, ତମର କିଛି କାଣ୍ଡ ଜ୍ଞାନ ନାହିଁ। ତମେ କଣ କୁହ ତ, ଏତେ ଦାମିକା ଫୋନଟା ଯୋଉଠି ନାହିଁ ସେଇଠି ଫୋପାଡ଼ି ଦଉଛ। ଏ ଘରର ଲୋକଗୁଡା ଏତେ ଟଙ୍କାର ମର୍ମ ବୁଝନ୍ତି? କିନ୍ତୁ ତମେ ତ ବୁଝିପାର ଆଦି।
ମଝିଆ ଭାଇ, କହୁଛି ଯେ ଆପଣ ମୋର ଆଉ ଆଦିତ୍ୟ ଭାଇଙ୍କ ପ୍ଲାନିଂଟା ଶୁଣି ନିଅନ୍ତୁ। ମାନେ ମୋର ମନେ ହେଉଛି ଯେ ଯୋଉ ପ୍ଲାନ୍ଟା ଆମେ ଫାଇନାଲ କଲୁ, ସେଇଟା କଲେ ହିଁ ଆମର ସୁବିଧା ହବ।
ଆଚ୍ଛା।
ସାନ ବାବୁଙ୍କୁ ଡାକ୍ତର ଦେଖେଇବା ନା କହି ମୁଁ, ଆପଣ ଆଉ ସାନ ବାବୁ ବାହାରିବା। ତାପରେ ଡାକ୍ତର ଦେଖେଇବା ପରେ ଆପଣ ଆଉ ସାନ ବାବୁ ପାର୍କରେ ବା ଅନ୍ୟ କୋଉଠି ସମୟ କଟେଇବେ, ଆଉ ମୁଁ ରାଧା ଦିଦିଙ୍କ ପାଇଁ ଗୀତ ଗାଇ ଆପଣମାନେ ଯୋଉଠି ଥିବେ ସେଇଠିକି ଚାଲି ଆସିବି।
ଠିକ ଅଛି, ତମେ ମତେ ଟାଇମଟା କହିଦେବ, ମୁଁ ରେଡି ରହିବି, କିଛି ଅସୁବିଧା ନାହିଁ।
ସେସବୁ ମୁଁ ଆଗରୁ କହିଦେବି ଆପଣଙ୍କୁ ମଝିଆ ଭାଇ। ଏବେ ତାହେଲେ ଆମେ ଆସୁଛୁ। ମୁଁ ନିଜକୁ ବଞ୍ଚେଇ ପାରିବି ତ? ନିଜ ଗୀତକୁ ବଞ୍ଚେଇ ପାରିବି ତ? ପୁଣି କୃଷ୍ଣ ସଙ୍ଗିନୀ ହେଇ ପୁଣି ସମସ୍ତଙ୍କ ସାମ୍ନାରେ ଗୀତ ଗାଇ ପାରିବି ତ?
ପାରିବ, ତମ ପ୍ରତିଭାକୁ କେହି ବି ଛଡେଇ ନେଇ ପାରିବେନି। ତମେ ପୁଣି କୃଷ୍ଣ ସଙ୍ଗିନୀ ହେଇକି ଗୀତ ଗାଇବ। କିନ୍ତୁ ତା ଆଗରୁ ଗୋଟେ କଥା ମତେ କୁହ, ତମେ ଯୋଉ ଠିକ କରିଥିଲ ରାଧା ପାଇଁ ଆଉ ଗୀତ ଗାଇବନି, ସେ ବିଷୟରେ କଣ ଭାବିଛ?
କିଛି କରିବାର ନାହିଁ ମଝିଆ ଭାଇ। ଏଇ ଶୋରେ ମତେ ରାଧା ଦିଦିଙ୍କ ପାଇଁ ଗୀତ ଗାଇବାକୁ ପଡିବ। ଯଦି କୌଣସି ଭାବେ ପେନ୍ ଡ୍ରାଇଭଟା ପାଇଯାଇଥାନ୍ତି, ଖାଲି କୌଣସି ଗୋଟେ ପ୍ରମାଣ ପାଇଯାଇଥାନ୍ତି, ତେବେ ମୁଁ କେବେ ବି ରାଧା ଦିଦିଙ୍କ ପାଇଁ ଗୀତ ଗାଇନଥାନ୍ତି। ହେଲେ ଆପଣ ଚିନ୍ତା କରନ୍ତୁନି ମଝିଆ ଭାଇ, ଏଇ ଶୋଟା ରାଧା ଦିଦିଙ୍କ ଜୀବନର ଶେଷ ଶୋ ହବ। ଆଉ ତାପର ଶୋରେ ମୁଁ ସେଇ ଆଦିତ୍ୟ ଚୌଧୁରୀକୁ ଏକ୍ସପୋଜ କରିବି। ତାର ସେଇ ଶୈତାନ ମୁଖାଟା ଟାଣିକି ଖୋଲିଦେବି ସମସ୍ତଙ୍କ ସାମ୍ନାରେ। କିନ୍ତୁ ତା ଆଗରୁ ଆମକୁ ଯେମିତି ବି ହଉ ପ୍ରମାଣ ଯୋଗାଡ଼ କରିବାକୁ ପଡିବ ମଝିଆ ଭାଇ।
ବୁଝିପାରୁଛୁ ତ? ହଁ, ଠିକ ଭାବେ ତୋର ଦାୟିତ୍ୱ କିନ୍ତୁ ଏଇଟା। ହଁ।
କଣ କି ରୁକ୍ମିଣୀ ମାଉସୀ, ଗୋଟେ କଥା କହିବାର ଥିଲା। ଏଇ ଯୋଉ ଏତେ ଦିନ ସମସ୍ତଙ୍କ ଠାରୁ ଶୁଣିଲି ରାଧାରାଣୀ ପାଇଁ ଶ୍ୟାମା ଗୀତ ଗାଉଥିଲା, ଆଜି କିନ୍ତୁ ପ୍ରଥମ ଥର ଦେଖୁଛି ନିଜ ଆଖିରେ। ବହୁତ ଭଲ ଲାଗୁଛି। ମାନେ ଏତେ ଲୋକ, ଏତେ ଦର୍ଶକ, ତାଙ୍କୁ ଦିନ ପରେ ଦିନ ତମମାନେ କୋଉ ଭଳି ଠକୁଥିଲ ନା? ନା ମାନେ ଏଇ ଯୋଉ ଲୋକମାନଙ୍କର ଭଲ ପାଇବା, ପବ୍ଲିକ ମାନଙ୍କର ଭଲ ପାଇବା ସବୁ ତ ଶ୍ୟାମାର ପ୍ରାପ୍ୟ ଥିଲା, ପାଉଛି ରାଧାରାଣୀ। ଲଜ୍ଜା ସଂକୋଚର ଭୟ।
ଚୁପ୍ ଚୁପ୍, ଆଉ ପଦେ ବି କଥା ନାହିଁ। ଅଶୋକ, ଭଗବାନଙ୍କର ଇଚ୍ଛା ଯେ ଶ୍ୟାମା ମୋ ଝିଅ ପାଇଁ ମଞ୍ଚର ପଛପଟେ ଠିଆ ହେଇ ଗୀତ ଗାଇବ। ଠାକୁରଙ୍କର ଯାହା ଇଚ୍ଛା ସେୟା ହିଁ ତ ହବ, କହୁନୁ? ଯାହାର ଯୋଉଟା କାମ ସେ ସେଇଟା ହିଁ କରିବ।
ଗୁରୁମା ତ ଏକଦମ ଠିକ କଥା କହିଛନ୍ତି ମଝିଆ ଭାଇ। ଠାକୁର ହୁଏତ ମୋ କପାଳରେ ଏଇଟା ହିଁ ଲେଖିଛନ୍ତି ଯେ ମୋର ବାକି ଜୀବନଟା ମତେ ରାଧା ଦିଦିଙ୍କ ପାଇଁ ଗୀତ ଗାଇ କଟେଇ ଦେବାକୁ ପଡିବ। ଛାଡ଼, କହୁଛି ଯେ ମଝିଆ ଭାଇ, ଆପଣ ସାନ ବାବୁଙ୍କୁ କାହିଁକି ଏଠିକି ଆଣିଲେ? ମୁଁ ଆପଣଙ୍କୁ ବାରମ୍ବାର କହିଥିଲି ଯେ ଏଇ ଜାଗାରୁ ଯେମିତି ସାନ ବାବୁ ଦୂରେଇ ରହିବେ।
ନା ମାନେ କଥା କଣ କି, ସେ ଆସିବାକୁ ଚାହୁଁଥିଲା ମୋ ସହିତ। ତମେ ଚିନ୍ତା କର ନା, ମୁଁ ତାକୁ ପଛରେ ବସେଇ ଦେଇ ଆସିଛି।
କଣ ମାନେ କଣ? କଣ କହୁଛୁ କଣ ତୁ ଅଶୋକ? ତୁ ନିଖିଲକୁ ଏଠିକି ନେଇକି ଆସିଛୁ? ଅଶୋକ, ଏଇଟା କିନ୍ତୁ କଥା ହେଇନଥିଲା। କଥା ଥିଲା ତୁ ଆଉ ନିଖିଲ ବାହାରେ ରହିବ, ଶ୍ୟାମା ଯାଇ ସେଠି ମିଟ୍ କରିବ। ଏଇଟା କିନ୍ତୁ କଥା ନଥିଲା, କହିଦଉଛି। ବାସ୍, ତୁ ଯା, ତତେ ଶ୍ୟାମା ପଛରେ ଠିଆ ହେଇ ଜଗିବା କିଛି ଦରକାର ନାହିଁ। ତୁ ଯା, ନିଖିଲକୁ ସମ୍ଭାଳେ। ପିଲାଟାର ମୁଣ୍ଡ ଖରାପ ଅଶୋକ, ଏଠି ଆସି ପାଟିତୁଣ୍ଡ କରିପାରେ। ଯା।
ଯାଉଛି।
ଦେଖିଛି ଭାବସାଗରେ ବୁଡ଼ି ବୁଡ଼ି ମୋହନକୁ, ଦେଖିଛି ଭାବସାଗରେ ବୁଡ଼ି ବୁଡ଼ି ମୋହନକୁ। ତାକୁ ଧରିବି ବୋଲି ଭାବି ଭାବି ଧରିବାକୁ ଗଲି ପାଇଲିନି ମୁଁ, ଧରିବି ବୋଲି ଭାବି ଭାବି ଧରିବାକୁ ଗଲି ପାଇଲିନି ମୁଁ। ଦେଖିଛି ଦେଖିଛି ଭାବସାଗରେ ବୁଡ଼ି ବୁଡ଼ି ମୋହନକୁ, ଦେଖିଛି ଭାବସାଗରେ ବୁଡ଼ି ବୁଡ଼ି ମୋହନକୁ। ବହୁଦିନ ଭାବ ତରଙ୍ଗେ ଭାସିଛି କେତେ ରଙ୍ଗେ, ବହୁଦିନ ଭାବ ତରଙ୍ଗେ ଭାସିଛି କେତେ ରଙ୍ଗେ। ସାଧୁ ସଙ୍ଗ କରିଛି କାଳେ ଲଭିବି ତାରେ, ତାକୁ ମୋର ବୋଲି ଭାବିଲି କେତେ ହେଲେ ସିଏ ମୋର ହେଲାନି। ମୋର ବୋଲି ଭାବିଲି କେତେ ହେଲେ ସିଏ ମୋର ହେଲାନି। ଦେଖିଛି ଦେଖିଛି ଭାବସାଗରେ ବୁଡ଼ି ବୁଡ଼ି ମୋହନକୁ, ଦେଖିଛି ଭାବସାଗରେ ବୁଡ଼ି ବୁଡ଼ି ମୋହନକୁ।
ମଝିଆ ଭାଇ, ମଝିଆ ଭାଇ, ଇଏ ରାଧାର କଣ୍ଠ ନୁହଁ, ଏଇଟା ଶ୍ୟାମାଙ୍କ କଣ୍ଠ। ଶ୍ୟାମା ଗାଉଛନ୍ତି, ରାଧା ଗାଉନି ଏ ଗୀତ। ମୁଁ ସତ କହୁଛି, ମୁଁ ଶ୍ୟାମାଙ୍କ କଣ୍ଠ ଜାଣିଛି। ଇଏ ରାଧାର କଣ୍ଠ ନୁହଁ, ଇଏ ଶ୍ୟାମା ଗାଉଛନ୍ତି।
ନା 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 ନିଖିଲ, ରାଧା ହିଁ ଗାଉଛି, ଶ୍ୟାମା ଗାଉନି।
ମୁଁ ହିଁ ତାର ବାଟ ଚାହିଁ ବୁଲିଛି ପାଗଳ ହେଇ, ମୁଁ ହିଁ ତାର ବାଟ ଚାହିଁ ବୁଲିଛି ପାଗଳ ହେଇ, ମରମେ ଜଳୁଛି ନିଆଁ ଆଉ ଲିଭେନା।
ନା ନା, ମୁଁ କହୁଛି ତତେ, ଏଇଟା ରାଧାର କଣ୍ଠ ନୁହଁ, ଏଇଟା ଶ୍ୟାମା ଗାଉଛନ୍ତି, ମୁଁ ଜାଣିଛି।
ପଥି କହେ ଭାବନାରେ ବୁଡ଼ି ଯା ଭାବସାଗରେ, ପଥି କହେ ଭାବନାରେ ବୁଡ଼ି ଯା ଭାବସାଗରେ। ନିରୋଳାରେ ବସି କର ଯୋଗ ସାଧନା, ଯଦି ଭଲ ପାଅ ଥରେ ତାକୁ ପାଖରୁ ଯେ ଛାଡ଼ି ଦିଅ ନା। ଭଲ ପାଅ ଯଦି ତାକୁ ପାଖରୁ ଯେ ଛାଡ଼ି ଦିଅ ନା। ଦେଖିଛି ଦେଖିଛି ଭବସାଗରେ ବୁଡ଼ି ବୁଡ଼ି ମୋହନକୁ, ଦେଖିଛି ଭାବସାଗରେ ବୁଡ଼ି ବୁଡ଼ି ମୋହନକୁ। ତାକୁ ଧରିବି ବୋଲି ଭାବି ଭାବି ଧରିବାକୁ ଗଲି ପାଇଲିନି ମୁଁ, ଧରିବି ବୋଲି ଭାବି ଭାବି ଧରିବାକୁ ଗଲି ପାଇଲିନି ମୁଁ। ଦେଖିଛି ଦେଖିଛି ଭାବସାଗରେ ବୁଡ଼ି ବୁଡ଼ି ମୋହନକୁ, ଦେଖିଛି ଭାବସାଗରେ ବୁଡ଼ି ବୁଡ଼ି ମୋହନକୁ, ଦେଖିଛି ଭାବସାଗରେ ବୁଡ଼ି ବୁଡ଼ି ମୋହନକୁ।
ହେଇଛି କୁହ ତ, ମୋର ସବୁ କଥାକୁ ଅତି ସହଜରେ ମାନି ନଉଛ ତମେ। ଅତି ଭକ୍ତି ଚୋରର ଲକ୍ଷଣ। ଭିତରେ ଭିତରେ ମୋ ବିରୁଦ୍ଧରେ ଜାଲ ବିଛେଇବାକୁ ଚେଷ୍ଟା କରୁନ ତ?
ନା ନା ଆଦିତ୍ୟ ଭାଇ, ଆପଣ ଏସବୁ କଣ କହୁଛନ୍ତି?
ନା, ତମେ ବହୁତ ବୁଦ୍ଧିମତୀ, ସବୁ କଥାକୁ ଏଭଳି ସହଜରେ ମାନି ନଉଛ ନା, ଟିକେ ସନ୍ଦେହ ଲାଗୁଛି।
ମାନି ନ ନେଇ ଉପାୟ ଆଉ କଣ ଅଛି କୁହନ୍ତୁ ତ? ଆପଣ ଏକଦମ ନିଶ୍ଚିନ୍ତରେ ରହିପାରନ୍ତି, ମୋ ପଟରୁ ତ ଆପଣଙ୍କର କୌଣସି କ୍ଷତି ହବନି।
ସେଇଆ ଯେମିତି ହୁଏ, ଯଦି ମୁଁ ଜାଣିପାରିବି ନା ତମେ ମୋର କ୍ଷତି କରିବା ପାଇଁ ଚେଷ୍ଟା କରୁଛ, ତାହେଲେ ଜାଣିବ ତମେ ନିଜେ ନିଜ ବିପଦକୁ ଡାକି ଡାକିକି ଆଣୁଛ। ସେତେବେଳେ ଘରର କେହି ନିସ୍ତାର ପାଇବେନି ମୋଠୁ।
ସେଇଟା କଣ ମୁଁ ଆଉ ଜାଣିନି ଆଦିତ୍ୟ ଭାଇ? ମୁଁ ତ ଆପଣଙ୍କୁ ଆଗରୁ ହିଁ କହିଛି, ଆପଣ ଏକଦମ ନିଶ୍ଚିନ୍ତରେ ରହିପାରନ୍ତି, ମୁଁ ଆପଣଙ୍କର କିଛି କରିବିନି, ଆଉ କରିବାର କ୍ଷମତା ବି ନାହିଁ ମୋର। ଆଉ ମୁଁ ତ ଗାଁର ସାଧାରଣ ଅଶିକ୍ଷିତ ଝିଅ, ଏଇ ସହରକୁ ଆସି ଯେତିକି ଟିକେ ପାଠଶାଠ ପଢିଛି ତାକୁ ଲଗେଇ ଆପଣଙ୍କ ଭଳି ବୁଦ୍ଧିକୁ ଚ୍ୟାଲେଞ୍ଜ କରିବାର ସାହସ କିନ୍ତୁ ମୋର ନାହିଁ।
ସେଇଥିପାଇଁ ତ ପାଟି ବନ୍ଦ କରିଅଛି। ଆପଣ ଯାହା କହୁଛନ୍ତି ସବୁ ଶୁଣୁଛି, ଆଉ ଭବିଷ୍ୟତରେ ବି ଶୁଣିବି।
ସେଇଟା ଯେମିତି ହୁଏ, ଏ ଘରକୁ ଆଉ ତମର ସେ ଅସୁସ୍ଥ ସ୍ୱାମୀକୁ ବଞ୍ଚେଇବା ପାଇଁ ହେଲେ ମୋର ସବୁ କଥା ମାନିକି ରୁହ, ଟିକେ ବି ଯେମିତି ଏପଟ ସେପଟ ନ ହୁଏ କଥାଟା।
ୟା ପରଠାରୁ ଯେତେବେଳେ ବି ମୁଁ ପ୍ରୋଗ୍ରାମକୁ ଯିବି, ସେତେବେଳେ ତମକୁ ଆଉ ନେଇକି ଯିବିନି, କାରଣ ମତେ ପୁଣି ସେମିତି ଗୀତ ଗାଉଥିବାର ଦେଖି ତମକୁ ବହୁତ କଷ୍ଟ ଲାଗିବ। ଶୁଣ ନା, କହୁଛି ଯେ ତମେ ମତେ କଥା ଦିଅ ଯେ ତମେ ଏ କଥା ଗୁଡା କାହାକୁ ବି କହିବନି। କଥା ଦିଅ ମତେ, କୁହ ନା, କାହାକୁ କହିବନି ତ? ଶତ୍ରୁକୁ ଖୋଜିବାକୁ ହେଲେ ଏବେ ସବୁ କିଛି ଆମକୁ ମୁହଁ ବନ୍ଦ କରି ସହିବାକୁ ପଡିବ ସାନବାବୁ। ଆଉ ଯେତେବେଳେ ଠିକ ସମୟ ଆସିବ, ସେତେବେଳେ ଆମେ ଦୁହେଁ ମିଶି ସମସ୍ତଙ୍କୁ ସବୁ ସତ କହିଦବା, ସବୁ ଅନ୍ଧକାରକୁ ଆମେ ଦୂରେଇ ଦେବା। ନିଅ, ଏବେ ଶୀଘ୍ର ଶୀଘ୍ର ଖାଇଦେଲ।
କଣ ଅନେଇଛୁ କଣ ମୋ ଆଡକୁ? କଣ କହିବୁ ମୋର?
ଗୁରୁମା, ସେ ଭୁଲ କରିଦେଇଛି।
ନା, କାହିଁକି ସେ ଅନେଇବ? କାହିଁକି ସେ କଥା କହିବ?
ଇଆଡେ ଆସ ତ ଟିକେ, ଟିକେ ଆସ ଇଆଡେ।
ନା ନା ଶ୍ୟାମା, ସେ ଭୁଲ କରିବ ବୋଲି ତାର କ୍ଷତିପୂରଣ ମୁଁ ଦେବିନି। ସେ ଆସି ମୋ ମୁହଁରେ ଯୁକ୍ତି କରିବ।
ଠିକ ଅଛି ଗୁରୁମା, ତମେ ଟିକେ ଶାନ୍ତ ହୁଅ। ଦେଖ, ବିଜୁଳି କଣ କହିବାକୁ ଯାଇ କଣ କହିଦେଇଛି ସେ ବୁଝିପାରେନି। ରାଧା ଦିଦି, ତମେ ଗୁରୁମାଙ୍କୁ ନେଇ ରୁମକୁ ଯାଅ, ମୁଁ ଏବେ ଚା ନେଇ ଆସୁଛି।
ଶ୍ୟାମା, ତୁ ବୁଦ୍ଧିମତୀ ଝିଅ, ଏଇ ସବୁ ଲୋକ ଗୁଡାଙ୍କୁ ବୁଝେଇ ଦେ। କୋଉଠି ମୋ ରାଧାରାଣୀ ଆଉ କୋଉଠି ଏମାନେ। ଶୁଣ ଶ୍ୟାମା, ପାଦର ଜୋତା ପଦ ତଳେ ହିଁ ରହେ, ସେଇଟା ହିଁ ତାର ଜାଗା। ଜୋତାକୁ କେବେ ମୁଣ୍ଡ ଉପରେ ରଖନ୍ତିନି। ଶୁଣ, ଜୋତା ମୁଣ୍ଡକୁ ଉଠିଗଲେ ତାକୁ କେମିତି ଫୋପାଡ଼ି ଦବାକୁ ହୁଏ ଆମେ ଖୁବ୍ ଭଲ ଭାବେ ଜାଣିଛୁ।
ମୁଁ ବୁଝେଇଦେବି ତାକୁ, ସେ ଆଉ କେବେ ବି ଏମିତି କହିବନି। ରାଧା ଦିଦି,
ମା, ଠିକ ଅଛି, ଏବେ ଚାଲ ତମେ ଏଠୁ। ଶ୍ୟାମା, ବିଜୁଳିକୁ କହ ଚା ନେଇକି ଦବ ବୋଲି।
ମୁଁ ଏବେ ପଠେଇ ଦଉଛି।
ଅସଭ୍ୟ କୋଉଠିକାର।
ମୋର ନା ବେଶୀ କଥା ହବା ପାଇଁ ଜମା ଇଚ୍ଛା ହଉନି ମ। ହେଇଠି ସେ ପ୍ରମାଣ ଗୁଡାକ ତମେ କୋଉଠି ଲୁଚେଇ ରଖିଛ, ମତେ ଟିକେ କହିଦଉନ। ଆଚ୍ଛା ଦିଶା, ତମେ ସେ ହୋଟେଲ ରୁମ୍ ଭିତରେ କଣ ଲୁଚେଇକି ରଖିଥିଲ, ଯାହାକୁ ଅଶୋକ ଆଉ ଶ୍ୟାମା ଯାଇକି ଖୋଜୁଥିଲେ?
ଶ୍ୟାମ ଯାଇଥିଲେ କେବେ?
କେବେ କେତେବେଳେ ଜାଣିକି କଣ କରିବ ତମେ? ଖାଲି ଏତିକି ଜାଣି ରଖ, ସେମାନେ କିଛି ବି ପାଇଲେନି। ମୁଁ ସିଓର ଦିଶା, ତମେ ସେ ପ୍ରମାଣ ଗୁଡାକ ଆଉ କୁଆଡେ ଲୁଚେଇକି ରଖିଛ। ତେଣୁ ମୁହଁ ବନ୍ଦ କଲେ କିଛି ଲାଭ ହବନି। କୋଉଠି ରଖିଛ ମତେ କହିଦିଅ।
ଓକେ, ତାହେଲେ ନିଶ୍ଚିନ୍ତ ହେଇଗଲି। ଆଦି ହାତରେ ପେନ୍ଡ୍ରାଇଭଟା ପଡ଼ିନି।
Come on Disha, speak out. ତମେ ଭାବି ପାରିବନି ମୁଁ ତମର କେତେ ବଡ କ୍ଷତି କରିପାରେ। You just can't imagine. ତେଣୁ ଭଲରେ ଭଲରେ କହୁଛି, କହିଦିଅ ସେ ପ୍ରମାଣ ଗୁଡାକ କୋଉଠି ଲୁଚେଇ ରଖିଛ। ତାହେଲେ ହୁଏତ ମୁଁ ତମକୁ ଛାଡି ଦେଇପାରେ ଦିଶା।
ଏସବୁ ବଡ ବଡ କଥା ମୋ ସାମ୍ନାରେ କହି କିଛି ଲାଭ ନାହିଁ ଆଦିତ୍ୟ ଚୌଧୁରୀ। ମୁଁ ଜାଣିଛି ତମେ ସେଇ ଗୋଟିଏ ପ୍ରମାଣ ପାଇଁ ହିଁ ଅପେକ୍ଷା କରି ରହିଛ। ସେଇ ପ୍ରମାଣଟା ତମ ହାତ ମୁଠାକୁ ପାଇଗଲା ମାତ୍ରେ ମତେ ମାରିଦବା ପାଇଁ ତମକୁ ଗୋଟିଏ ସେକେଣ୍ଡ ବି ସମୟ ଲାଗିବନି।
ତମେ ଆଉ ଗୋଟେ କଥା ଜାଣିନ ଦିଶା, ପ୍ରମାଣ ନ ଦେଲେ ବି ମୁଁ ତମକୁ ମାରିପାରିବି।
ତମର ଯାହା ଇଚ୍ଛା ତମେ କରିପାର ଆଦିତ୍ୟ ଚୌଧୁରୀ, କିନ୍ତୁ ପ୍ରମାଣ ମୁଁ କେବେ ବି ତମ ହାତରେ ପଡ଼ିବାକୁ ଦେବିନି। ଖାଲି ଗୋଟିଏ କଥା ମନେ ରଖିଥାଅ, ମୁଁ କିନ୍ତୁ ଏମିତି ବ୍ୟବସ୍ଥା କରି ରଖିଛି, ତମେ ଯୋଉ ମୁହୂର୍ତ୍ତରେ ମତେ ମାରିଦବ, ତାର ପର ମୁହୂର୍ତ୍ତରେ ହିଁ ପ୍ରମାଣ ଗୁଡାକ ଚାଲିଯିବ ପୋଲିସଙ୍କ ହାତକୁ। ୟା ପରେ ବି ଯଦି ତମର ସାହସ ଥାଏ, ଦେଖେ ତାହେଲେ ମାର ମତେ।
ତମେ ବୁଝିପାରୁନ ଦିଶା, ତମକୁ ମାରିକି ନା ତମର ବଡିକୁ ମୁଁ ଜଷ୍ଟ ଗାୟବ କରିଦେବି। କେହି ପତ୍ତା ବି ପାଇବେନି ଯେ ତମେ କେବେ ମରିଯାଇଛ। ଆଉ ତାପରେ
କହିଲି ତ ଆଦିତ୍ୟ ଚୌଧୁରୀ, ଯାହା ବ୍ୟବସ୍ଥା କରିବା ଦରକାର ମୁଁ ସବୁ କରିସାରିଛି। ୟା ପରେ ବି ଯଦି ତମେ ରିସ୍କ ନେବାକୁ ଚାହୁଁଛ, ଦେନ୍ ଗୋ ଆହେଡ୍। ଖାଲି ଗୋଟେ।